ପ୍ରଭୁଙ୍କର ଅନୁମତି କେତେବେଳେ ଆସିବ, ପ୍ରଭୁ ତାଙ୍କୁ ମନ୍ଦିର ଭିତରକୁ କେତେବେଳେ, କାରଣ ମହାପ୍ରଭୁଙ୍କ ଶ୍ରୀକ୍ଷେତ୍ରକୁ ଆସିଯିବେ, ମନ୍ଦିର ପାଖକୁ ଆସିଯିବେ, କିନ୍ତୁ ତାଙ୍କର ଡକରା ନହେଲେ, ତାଙ୍କର ଡୋରି ନ ଲାଗିଲେ ଆପଣ ଦର୍ଶନ କରିପାରିବେ ନାହିଁ। ତାଙ୍କର ଡୋରି, ଆପଣ ବାହାରେ ଥାଆନ୍ତୁ, ଶ୍ରୀକ୍ଷେତ୍ରରେ ଥାଆନ୍ତୁ, ଆପଣ ଭାବିବେ ଯେ ପୁରୀକି ଆସିଲେ ଜଗନ୍ନାଥଙ୍କର ଦର୍ଶନ ମିଳିଯିବ, ତା ନୁହଁ। ସିଂହଦ୍ୱାରକୁ ଆସିଥିବେ, 22 ପାବଚ ପର୍ଯ୍ୟନ୍ତ ଯାଇଥିବେ, 22 ପାବଚ ଚଢ଼ିଥିବେ, ଯଦି ତାଙ୍କର ଡୋରି ସେଠୁ ଆପଣଙ୍କର କଟିଲା, ସେ 22 ପାବଚରୁ ଆପଣ ପୁଣି ଫେରିକି ଆସିଥିବେ। ଏମିତି ବି ହେଇଛି, ଅନେକ ଭକ୍ତ ସେ 22 ପାବଚ ଚଢ଼ିଥିବେ, ନା ଆଜି ଯିବାନି, ଆଉ କେଉଁଦିନ ଆସିବା, ଏମିତି ତାଙ୍କର ଭାବନା ପରିବର୍ତ୍ତନ ହେଇଯାଏ, ଚିନ୍ତା ପରିବର୍ତ୍ତନ ହେଇଯାଏ। ତେଣୁ ସେ ଚିନ୍ତା ଭିତରେ ମହାପ୍ରଭୁ ଯେତେବେଳେ ରହିଥାନ୍ତି, ଭାବନା ଭିତରେ ମହାପ୍ରଭୁ ରହିଥାନ୍ତି, ସେ ଭକ୍ତମାନେ ଯେଉଁମାନେ ଅଛନ୍ତି, ଆପଣ ଦେଖୁଛନ୍ତି, ଭକ୍ତଙ୍କର ପ୍ରତିକ୍ରିୟା ନିଶ୍ଚିତ ଭାବରେ ଆମେ ନେବା। ଆପଣ କେଉଁଠୁ ଆସିଛନ୍ତି?
ମୁଁ ଆସିଥିଲି ଆଜ୍ଞା, ଏଇ ପୁରୀରୁ ଆସିଛି।
ନା କ'ଣ ଆପଣ?
ମୋ ନାଁ ପ୍ରଭାମୟୀ ପଣ୍ଡା।
ଆଜି କେମିତି ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ମନ ହେଲା ନା ପ୍ରଭୁଙ୍କ ଡକରା ହେଲା?
ପ୍ରଭୁଙ୍କ ଡକରା ହେଲା। ମୋ ଆଖିରେ ଲୁହ ଆସିଯାଉଛି। ମୁଁ କେତେ ଦିନ ଭାବିଥିଲି ଆସିବି ବୋଲିକିରି, ଆସିପାରିନଥିଲି। ଆଜି ହଠାତ୍ କାଲି ରାତିରେ ପୁଅ ଆସି କହିଲା, ଯିବ ଯେ ଚାଲ 8ଟା ବେଳକୁ। 8ଟା ବେଳକୁ ବାହାରିଲୁ। ବାହାରିକି ମୋ ବୋହୂ ବି ସାଙ୍ଗରେ ଆସିଛି। ପୁଅ ଗୋଟେ ନାତୁଣୀ, ଛୋଟ ନାତୁଣୀଟା ଘରେ ତାକୁ ଧରିକି ରହିଛି। ଆମେ ଦୁଇ ଜଣ ଆସିଛୁ, ଶାଶୁ ବୋହୂ।
ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ଖୁସି ହେଇଯିବା କଥା, ଆପଣଙ୍କର କୋହଭରା କଣ୍ଠ ହେଇଗଲା। କ'ଣ ଏମିତି ମନ ଭିତରେ ଅଛି ପ୍ରଭୁଙ୍କ ପାଇଁ କହିବା ପାଇଁ, ନା କିଛି କିଛି ଭାବିକି ଆସିଛନ୍ତି ମହାପ୍ରଭୁଙ୍କୁ କହିବେ?
ମୋତେ ପ୍ରଭୁଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ। ମୁଁ ଭାବିଥିଲି କେତେ ଦିନ ଦର୍ଶନ କରିନି, ହେଇଗଲାଣି 2 ମାସ 3 ମାସ ଖଣ୍ଡେ ହେଇଯିବ। ଭାବିଲି କେତେବେଳେ ପ୍ରଭୁଙ୍କ ଡକରା ଆସିବ ଯିବି, ଏଇଆ ଭାବିକିରି ଥିଲି। ତାଙ୍କ ଡକରା ଆସିଲେ ନିଶ୍ଚିତ ମୁଁ ଯାଇ ପହଞ୍ଚିବି, ଏଇଆ ଭାବିକିରି ଘରେ ତ ଉପାୟ କିଛି ନାହିଁ, ଡକରା ଆସିଲେ ହିଁ ଆସିବାକୁ ପଡ଼ିବ।
ଜୀବନରେ ମହାପ୍ରଭୁଙ୍କୁ ଡାକିଛନ୍ତି, ଅନେକ ବାର ଡାକିଛନ୍ତି, କେବେ ମହାପ୍ରଭୁ ଆପଣଙ୍କର ସେଇ ଡାକକୁ ଶୁଣିଛନ୍ତି, ଆପଣଙ୍କ ପାଖରେ ପହଞ୍ଚିଛନ୍ତି?
ନିଶ୍ଚୟ ପହଞ୍ଚନ୍ତି ଆଉ ବହୁତ କ୍ଷେତ୍ରରେ ମୋତେ ସାହାଯ୍ୟ କରିଛନ୍ତି, ସବୁ ପ୍ରୋବ୍ଲେମ୍ ସଲ୍ଭ କରିଛନ୍ତି। ମୁଁ ତାଙ୍କୁ ପ୍ରଗାଢ଼ ବିଶ୍ୱାସ ମୋର, ସବୁ ତାଙ୍କ ଉପରେ ଛାଡ଼ି ଦେଇଛି।
ତାଙ୍କ ଉପରେ ଛାଡ଼ି ଦିଅନ୍ତି ସବୁ କଥା। ଯେଉଁ କହିଲେ ବହୁତ କାର୍ଯ୍ୟ କରିଛନ୍ତି, ଆପଣଙ୍କର କୃପା ଆପଣ ପାଇଛନ୍ତି, ଗୋଟିଏ ଗୋଟିଏ ଅନୁଭୂତି ଗୋଟିଏ କହିଲେ, ଛୋଟିଆ ଅନୁଭୂତି।
କହିବି। ମୁଁ ଆସିଥିଲି ଥରେ, ମୋ ହଜବେଣ୍ଡଙ୍କ ସହିତ ଆସିଥିଲି, ଠିଆ ହେଇଥିଲି ସେ ଗମ୍ଭୀରା ଭିତର ଗମ୍ଭୀରା ପାଖକୁ ପଳେଇ ଯାଇଥିଲି। ସେଇଠି ଗୋଟେ ତୁଳସୀ ମନରେ ଚଢ଼େଇବି ବୋଲି ଠାକୁରଙ୍କୁ ବହୁତ ମାନେ ମନ ହେଲା। ମୁଁ କହିଲି ଗୋଟେ ତୁଳସୀ ମାଳଟା ଠାକୁରଙ୍କୁ ଦେବି, ଏମିତି ତ କେବେ ଦେଇପାରୁନି, ଆଉ ଦେବି ବୋଲି ଭାବିକିରି ଠିଆ ହେଇଥିଲି। ତାପରେ ଇଏ କହିଲେ ତୁଳସୀ, ଏମିତି ଭାବିଛି କି ନାହିଁ, ଜଣେ ତୁଳସୀ ମାଳ ଧରି ପଣ୍ଡା ଜଣେ ଆସିଲେ। ଆସିଲା ବେଳକୁ ମୋତେ କହିଲେ, ମା ତୁଳସୀ ଚଢ଼ାନ୍ତୁ, ତୁଳସୀ ଚଢ଼ାନ୍ତୁ ବୋଲି ଏମିତି କହିଲେ। ମୋ ହଜବେଣ୍ଡ ପାଖରେ ଠିଆ ହେଇଥିଲେ, କହିଲେ ତୁଳସୀ ନେବୁ ବୋଲି। କହିଲେ ହଁ, ମୋତେ ମନ ଅଛି, ମୁଁ ନେବି ନିଶ୍ଚୟ, ଦିଅଙ୍କୁ ଦେବି। ଏହା କହିକିରି ସେ ପଣ୍ଡା ସେଥିରୁ କହିଲେ, ମା ପଇସାକୁ ଡରୁଛ କି? 100 ଟଙ୍କା କହିଲେ। ମୁଁ କହିଲି ନାଇଁ ନାଇଁ, ପଇସାକୁ ଡରୁନି, ମୋତେ ଇଚ୍ଛା ଅଛି, ମୁଁ ନେବି, 100 ଟଙ୍କା ହଉ 200 ଟଙ୍କା ହଉ। ଏମିତି ନେଇଯାଆନ୍ତୁ ନେଇଯାଆନ୍ତୁ, କେତେ ପଇସା ଆପଣ ଏମିତି ଖର୍ଚ୍ଚ କରିଦେଉଥିବେ, ଆଉ ଏଇ ଗୋଟିଏ ମାଳ 100 ଟଙ୍କା ଚାଲିଗଲେ ଆପଣଙ୍କର। ମୁଁ କହିଲି ନାଇଁ ନାଇଁ, ସେଇଟା ମୁଁ ଭାବୁନି, ମୋତେ ଦିଅ ଗୋଟିଏ ମାଳ, ମୁଁ ନେଇ ଚଢ଼େଇବି। ସେଇ ମୋର କୃପା କଲେ, ସେଇ ଠାକୁର ପଣ୍ଡା ବେଶରେ ଆସିକି ମୋତେ ତୁଳସୀ ଦେଲେ ମାଳ, ମୁଁ ନେଇକିରି ଚଢ଼େଇଲି ତାଙ୍କ ଗଳାରେ, ମୋତେ ବହୁତ ସନ୍ତୋଷ ଲାଭ କଲି। ଏତିକି ମୋର।
ମନ୍ଦିର ଭିତରେ ଏତେ ଘଟଣା ଘଟିଗଲା ଆପଣଙ୍କ ସହିତ, ମହାପ୍ରଭୁ ପଣ୍ଡା ବେଶରେ ଆସିଲେ, ନିଜେ ତୁଳସୀ ଦେଲେ, ନିଜେ ଲାଗି କରିଲେ, ଏ ଯେଉଁ ଭାବ ସେ ମୁହୂର୍ତ୍ତରେ ଯେତେବେଳେ ଆପଣ ଏବେ ବି ମନେ ପକାଉଛନ୍ତି, ଆଉ ସେ ମୁହୂର୍ତ୍ତକୁ ପାଉଛନ୍ତି?
ଆଉ ତ ସେମିତି ମୁହୂର୍ତ୍ତ ପାଉନି, କିନ୍ତୁ ସବୁବେଳେ ଭିଡ଼ କମିଯାଇଛି। ଯେତେବେଳେ ଆସିଲେ ବି ମୋତେ ଦର୍ଶନ ଭଲ ହେଇଛି। ସେ ଭିତର କାଠକୁ ଯିବାକୁ ଚାହିଁଛି, ଗମ୍ଭୀରା ଭିତରକୁ ଯାଇଛି, ଭିଡ଼ରେ ବି ଯାଇଛି। ସେଇଟା ପ୍ରଭୁଙ୍କ କୃପା ବୋଲି ମୁଁ ଭାବେ।
ନିଶ୍ଚିତ ଭାବରେ ପ୍ରଭୁ କୃପା ନହେଲେ ଆପଣ ଭିଡ଼କୁ ଦେଖି କେତେ ଜଣ ଫେରିଯାଆନ୍ତି, ନାଇଁ ଭିଡ଼ ହେଇଛି ଦର୍ଶନ କରିବିନି, କିନ୍ତୁ ଆପଣଙ୍କୁ ପ୍ରଭୁ ଭିଡ଼ ହେଲେ ବି ଦର୍ଶନର ସୁଯୋଗ ଦେଇଛନ୍ତି, କେବେ ବଞ୍ଚିତ କରିନାହାନ୍ତି।
କେବେ ବଞ୍ଚିତ କରିନାହାନ୍ତି, କେବେ ଅଭଡ଼ା ଖାଇବାରୁ ବି ବଞ୍ଚିତ କରିନାହାନ୍ତି। ଯେତେବେଳେ ଆସିବି ମୁଁ ଅଭଡ଼ା ପାଇକିରି ଯାଇଛି। ସେଇଟା ବି ଗୋଟେ ମୋର ସନ୍ତୋଷ ମୋ ମନକୁ, ଠାକୁରଙ୍କ ପ୍ରସାଦ ପାଇକିରି ଯାଇଛି।
ଯାହା ହଉ, ସୁନ୍ଦର ଅନୁଭୂତିଟିଏ କହିଲେ। ଆମର ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ହଁ, ଦେଖେ।
ମ୍ୟାଡ଼ାମ, ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ଚିନ୍ମୟୀ ପଣ୍ଡା।
କୋଉଠୁ ଆସିଛନ୍ତି?
ମୁଁ ତ ଆସିଛି ପୁରୀରୁ ହିଁ, ମାଙ୍କ ସହିତ ଆସିଛି।
କ'ଣ କହିବେ, ଆଜି ଜଗନ୍ନାଥଙ୍କର ଦର୍ଶନ କରିବେ, ସେଥିପାଇଁ ସିଂହଦ୍ୱାର ଆସି ପହଞ୍ଚିଛନ୍ତି। ଏ ଦ୍ୱାରକୁ ଆସିବା ପାଇଁ, ଏ ସ୍ଥାନକୁ ଆସିବା ପାଇଁ ମନ ଭିତରେ ଭକ୍ତି ଶ୍ରଦ୍ଧା ଭାବ ନଥିଲେ ମହାପ୍ରଭୁ କାହାକୁ ଆଣନ୍ତିନି। କ'ଣ କହିବେ?
ନିଜକୁ କେତେ ଧନ୍ୟ ମଣୁଛନ୍ତି?
ବହୁତ ଧନ୍ୟ ମନେ କରୁଛି। ପ୍ରଭୁ ଡାକିଛନ୍ତି ବୋଲି ମୁଁ ଏଇ ପର୍ଯ୍ୟନ୍ତ ଆସି ପହଞ୍ଚିଛି। ଆଉ କ'ଣ?
କେତେ ଥର ଆସିଲେଣି?
ଆସିଛି ବହୁତ ଛୋଟବେଳୁ, ବହୁତ ଥର ଆସିଛି। ଏଇଠି ତ ରହୁଛି, ଆସିଛି।
ଛୋଟବେଳୁ ଆପଣ ଜଗନ୍ନାଥଙ୍କ ସହିତ ଏଇ ଭକ୍ତିର ଧାରାରେ ଅଛନ୍ତି। ନିଶ୍ଚିତ ଭାବରେ ଯେତେବେଳେ ଯାହା ଆମର ସମସ୍ୟା ଆସେ, କିଛି ମନ ଖରାପ ଲାଗେ, କିଛି ପରିସ୍ଥିତିର ସମ୍ମୁଖୀନ, ଜଟିଳ ପରିସ୍ଥିତି ଆସେ, ସେତେବେଳେ ଆପଣ ଜଗନ୍ନାଥଙ୍କ ଶରଣାପନ୍ନ ହୁଅନ୍ତି।
ଜଗନ୍ନାଥଙ୍କୁ ହିଁ ମନେ ପକାଏ ଆଉ ସବୁବେଳେ ସାହାଯ୍ୟ ବି କରିଛନ୍ତି ମୋତେ ଜଗନ୍ନାଥ।
ଯେମିତି ମା କହିଲେ ଗୋଟିଏ ସୁନ୍ଦର ଘଟଣାଟିଏ, ତୁଳସୀର ମାଳ ଦେବା ପାଇଁ ଭାବନା କରିଥିଲେ, ସେ ହିଁ ମହାପ୍ରଭୁ ତାଙ୍କରି ରୂପ ନେଇ ବଦଳି ସେବକ ରୂପ ହେଇକି ଆସି ନେଲେ। ସେମିତି ଆପଣ ନିଜସ୍ୱ ଗୋଟେ ଅନୁଭୂତି କୁହନ୍ତୁ ଯେ ମହାପ୍ରଭୁଙ୍କର ଅନୁଭବ ଆପଣ ପାଇଛନ୍ତି।
ମୁଁ ତ ଏବେ ମନେ ପକାଇ ପାରୁନି, କିନ୍ତୁ ପ୍ରତି ଯେତେ ଥର ମୁଁ କେବେ ବି ସେମିତି ଦ୍ୱନ୍ଦ୍ୱରେ ପଡ଼ିଛି କି କଷ୍ଟରେ ପଡ଼ିଛି କି, ଭଗବାନ ମୋତେ ନିଶ୍ଚିତ ଭାବରେ ସାହାଯ୍ୟ କରିଛନ୍ତି, ଜଗନ୍ନାଥ ମୋତେ ସାହାଯ୍ୟ କରିଛନ୍ତି।
ଏତିକି ବିଶ୍ୱାସ ଅଛି ଯେ ମହାପ୍ରଭୁଙ୍କୁ ଯେଉଁ ମୁହୂର୍ତ୍ତରେ ଡାକିବେ, ମହାପ୍ରଭୁ କେବେ ବି ହରାସ କରିବେ
ନା? ମୋତେ ସବୁବେଳେ ସାହାଯ୍ୟ କରିଛନ୍ତି ଆଉ ମୋର ସେତିକି ବିଶ୍ୱାସ ଅଛି, ଆଗକୁ ବି ମୋତେ ସାହାଯ୍ୟ କରିବେ।
ଦୃଢ଼ ବିଶ୍ୱାସ କେମିତି ଆସେ ଆପଣଙ୍କର ଆସୁଛି?
ଅଛି ମୋର ବିଶ୍ୱାସ। ସବୁବେଳେ ଯେବେ ଡାକିଛି ମୋର କେବେ କିଛି ଅସୁବିଧା ହେଇନି। ଆଉ ମୁଁ ମୋର ଯେତେବେଳେ ବି ଗୋଟେ ଦ୍ୱନ୍ଦ୍ୱରେ ବି ପଡ଼େ, ଏଇଟା କରିବି କି ସେଇଟା କରିବି, ମୋତେ ସେତେବେଳେ ବି ଠିକ୍ ଉତ୍ତରଟା ମିଳିଥାଏ।
ଉତ୍ତର ମିଳିଥାଏ। ଆପଣ କେଉଁ ସ୍ଥାନରେ ପ୍ରଶ୍ନ କରନ୍ତି?
ବହୁତ ଗୁଡ଼ିଏ ଜିନିଷରେ ଭୁଲ ଠିକ୍ ତ ଆମେ ମଣିଷ ଜାଣିପାରୁନା, ସେଇ ସମୟରେ ଭଗବାନଙ୍କୁ
ଭଗବାନଙ୍କୁ କିଭଳି ଭାବରେ ଆପଣ ପ୍ରଶ୍ନ କରନ୍ତି? କୋଉଠି ଦେଖନ୍ତି ଯେ ଭଗବାନଙ୍କୁ ଆପଣ ପ୍ରଶ୍ନ କରନ୍ତି?
ସେ ମୁଁ ମନରେ ହିଁ ଭାବିଥାଏ, ମନକୁ ନିଶ୍ଚିତ ଭାବରେ ଗୋଟେ ଉତ୍ତରଟେ ମୋତେ ମିଳେ ସେତେବେଳେ।
ନିଜ ମନ ଭିତରେ ଜଗନ୍ନାଥ ଅଛନ୍ତି, ନିଜ ମନ ଭିତରେ ଆପଣଙ୍କର ଦେବତା ଅଛନ୍ତି। ସେ ମନକୁ ଯେବେ ବି ପଚାରନ୍ତି, ତାର ସଠିକ ଉତ୍ତର ସେ ଦିଅନ୍ତି।
ଏବେ ପର୍ଯ୍ୟନ୍ତ କେବେ ଭୁଲ ହେଇନି, ଠିକ୍ ହିଁ ହେଇଛି। ସେତେବେଳେ ଭୁଲ ଲାଗିଲେ ବି ଆଗକୁ ଯାଇକି ଲାଗେ ଯେ ନାଇଁ, ଠିକ୍ ଥିଲା ଏଇଟା।
ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଭକ୍ତମାନଙ୍କୁ ବର୍ତ୍ତମାନ ପୁଣି ଥରେ ଛଡ଼ାଯିବ। ଆପଣ ଦେଖୁଛନ୍ତି ଭକ୍ତବନ୍ଧୁ, ସେ ଯେଉଁ ଭକ୍ତଙ୍କର ଯେଉଁ ଧାଡ଼ିରେ ରହିଛନ୍ତି, ଯାଉଛନ୍ତି ମନ୍ଦିର ଭିତରକୁ ପ୍ରବେଶ କରିବେ। ମନ୍ଦିର ଭିତରକୁ ଯେତେବେଳେ ପ୍ରବେଶ କରୁଛନ୍ତି, ତାଙ୍କୁ ଆପଣ ଦେଖନ୍ତୁ, ଯେଉଁ ଚିନ୍ତା ଥିଲା, ଅନେକ ଭକ୍ତ ତାଙ୍କର ଭକ୍ତିର କଥାକୁ ପ୍ରକାଶ କରନ୍ତି। ସବୁବେଳେ ବି ଯିଏ ବି ଆସିଛନ୍ତି, ଆପଣ ଦେଖୁଛନ୍ତି, କିଏ କହେ ମୁଁ ତୁଳସୀର ମାଳ ଦେବା ପାଇଁ ଚିନ୍ତା କରିଥିଲି, କିଏ କହେ ମୋର ଯେତେ ବଡ଼ ବିପଦ ଆସୁ ମହାପ୍ରଭୁଙ୍କୁ ମୁଁ ଜଣେଇଛି, ମହାପ୍ରଭୁ ମୋତେ ଉଦ୍ଧାର କରିଛନ୍ତି। ଏଇ ଭାବ, ଏ ଭକ୍ତି ଯେତେବେଳେ ରହିଛି, ଆମେ ସମସ୍ତଙ୍କ ଠାରୁ ଯେତେବେଳେ ବି ଶୁଣିବେ, ଆପଣ ଯେକୌଣସି ଭକ୍ତଙ୍କ ଠାରୁ ଆପଣ ଶୁଣନ୍ତୁ, ସେତେବେଳେ ଚିନ୍ତା କରିବେ ଯେ ନାଇଁ, ପ୍ରକୃତରେ ଭକ୍ତ ଭଗବାନଙ୍କର ଯେଉଁ ଏକ ଅତୁଟ ସମ୍ପର୍କ ରହିଛି, ତାହା ହିଁ କିଛି ଏ କ୍ଷେତ୍ରରେ ଅନୁଭବ ହୁଏ। ଏ କ୍ଷେତ୍ର ସେଇଥିପାଇଁ ଭକ୍ତମାନେ ଯେତେବେଳେ ଆସିଥାନ୍ତି, ପ୍ରଭୁଙ୍କୁ କିଏ ଦେଖୁ ନ ଦେଖୁ, ପ୍ରଭୁଙ୍କ କ୍ଷେତ୍ରକୁ ଆସିଗଲେ ସେ ମୁକ୍ତ କଣ୍ଠରେ ଦୃଢ଼ତାର ସହିତ କୁହନ୍ତି ମହାପ୍ରଭୁ ଏ କ୍ଷେତ୍ରରେ ଅଛନ୍ତି। କେମିତି କହିପାରୁଛନ୍ତି? ପ୍ରଭୁଙ୍କୁ ଦେଖିନାହାନ୍ତି, ପ୍ରଭୁଙ୍କୁ ଯେତେବେଳେ ସେ ଜାଣିନାହାନ୍ତି, କିନ୍ତୁ କ୍ଷେତ୍ରକୁ ଯେତେବେଳେ ବି ଆସୁଛନ୍ତି, ନାଇଁ ଜଗନ୍ନାଥ ଅଛନ୍ତି ନିଶ୍ଚିତ ଭାବରେ, ଜୀବନ୍ତ ଠାକୁର, ପ୍ରତି ସାଧାରଣ ଭକ୍ତଟିଏ ଉଚ୍ଚାରଣ କରିଥାଏ। କାରଣ ମହାପ୍ରଭୁଙ୍କୁ ସେ କ୍ଷେତ୍ରରେ ଅନୁଭବ କରେ, ମହାପ୍ରଭୁଙ୍କର ମନ୍ଦିରରେ ସେ ମହାପ୍ରଭୁଙ୍କୁ ଅନୁଭବ କରିଥାଏ। ତେଣୁ ସେଇ ଭକ୍ତମାନଙ୍କୁ ଆମେ ଯେଉଁମାନେ ଅଛନ୍ତି ପୁଣି ଥରେ ସ୍ୱାଗତ କରିବା ଏ ପରିସରକୁ, ପୁଣି ସିଂହଦ୍ୱାର ସମ୍ମୁଖକୁ। କାରଣ ସିଂହଦ୍ୱାର ସମ୍ମୁଖରେ ଯେତେବେଳେ ଭକ୍ତଙ୍କୁ ଛଡ଼ାଯାଉଛି, ପୁଣି ଥରେ ଆମେ ସେ ସିଂହଦ୍ୱାରର ପରିବେଶ ବାତାବରଣ ଭିତରେ ରହିଯିବା, ଭକ୍ତଙ୍କର ଭକ୍ତିର କଥାରେ ରହିଯିବା, ପ୍ରଭୁଙ୍କୁ ଦର୍ଶନ କରିବା। ଆସନ୍ତୁ, ଅନେକ ଭକ୍ତ ପୁଣି ଆସୁଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଆଲୋକ ଦେହୁରୀ।
କେଉଁଝର?
ଆଜ୍ଞା, ଘଟଗାଁରୁ ଆସିଛି ଆଉ।
ଦେହୁରୀ କହିଲେ ତ ମାଙ୍କ ନାଁ ମନେ ପଡ଼ିଗଲା।
ମାଙ୍କ ସେବକ।
ନିଶ୍ଚିତ ଭାବରେ ଦେହୁରୀ ସେବକ ଆପଣ ମାଙ୍କର ସେବା କରନ୍ତି। ଆଜି ମାଙ୍କର ସେବା କରି ପ୍ରଭୁଙ୍କର ଦର୍ଶନ କରିବେ, କେଡ଼େ ବଡ଼ ସୌଭାଗ୍ୟ ମା ଆପଣଙ୍କୁ ଦେଇଛନ୍ତି।
ଆଜ୍ଞା, ବହୁତ ଆମେ ତ ମାନେ ଅବଭାଗ୍ୟ, ମାଙ୍କ ସେଠି ସେବା ଚାଲିଛି, ସେଠି ଜଗନ୍ନାଥଙ୍କର ଆଜି ଦର୍ଶନ ସୌଭାଗ୍ୟ ମିଳିଲା, ବହୁତ ଆମେ ବହୁତ ଖୁସି।
ସବୁବେଳେ ତ ମାଙ୍କର ସେବା ଆପଣ କରନ୍ତି, ପ୍ରଭୁଙ୍କର ଭାବନା କେତେବେଳେ ଆସେ, କେତେବେଳେ ଚିନ୍ତା କରନ୍ତି ଜଗନ୍ନାଥଙ୍କର କଥା?
ଜଗନ୍ନାଥଙ୍କ କଥା ତ ସବୁବେଳେ, କାରଣ ଜଗନ୍ନାଥ ବିନା ତ ରହିହେବନି। କାରଣ ମା ଏଇ ଜଗନ୍ନାଥଙ୍କ ପାଖରୁ ହିଁ ଯାଇଥିଲେ, କାଞ୍ଚିରୁ ଆସିଥିଲେ ଆଉ କାଞ୍ଚିରୁ ଆସିକି ଜଗନ୍ନାଥଙ୍କ ପାଖରେ ଏଠି ରହିଲେ, ତାପରେ ଏଠୁ ଘଟଗାଁ ଯାଇଥିଲେ। ତେଣୁକରି ମା ଆଉ ଜଗନ୍ନାଥ ପୁରା
ସମ୍ପର୍କ ନିଶ୍ଚିତ ଭାବରେ ରହିଛି। ଜଣେ ମା ହେଲେ ଜଣେ ବାପା।
ଏ ଜଗନ୍ନାଥ ହେଉଛନ୍ତି ପିତାମାତା ସେ ରୂପରେ ଆମେ ପ୍ରଭୁଙ୍କୁ ଧରିଛେ। ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ। ତେଣୁ ଆଜି ଯେତେବେଳେ ଜଗନ୍ନାଥଙ୍କ କ୍ଷେତ୍ରକୁ ଆସିଛନ୍ତି, ଆଗରୁ ଆସିଛନ୍ତି, ଜଗନ୍ନାଥଙ୍କର ସହିତ ଇଏ ଭାବର ଡୋର ମାଙ୍କ ପାଇଁ ବି ସମ୍ଭବ ହେଇଛି। କହିବେ ସେମିତି ଦିନର ଘଟଣା ପ୍ରଭୁଙ୍କୁ ନେଇ ଆପଣ ଅନୁଭୂତି ଥିବ, ଯେମିତି ଆମର ଇଏ ଅନୁଭୂତି କାର୍ଯ୍ୟକ୍ରମରେ ଅନୁଭବର କଥା ଭକ୍ତମାନେ ପ୍ରକାଶ କରନ୍ତି, ଆଜି କୁହନ୍ତୁ।
ଆଜ୍ଞା, ସେମିତି ଆମେ ଅନୁଭବ କଥା କହୁଛି। ଠାକୁରଙ୍କ ପାଖକୁ ମୁଁ ଆଗରୁ ଥରେ ଆସିଥିଲି, ଆମ ମଉସା ମାଉସୀ ଆଉ ତାଙ୍କ ଝିଅ ତାଙ୍କ ପୁଅ ଏମିତି ଆମେ ମିଶିକି ଆସିଥିଲୁ। ଠାକୁରଙ୍କ ପାଖକୁ ଆସିଲୁ, ଯଦିଓ ଆମେ ଆଉ ଅବଢ଼ା ପାଇଲୁ ନାହିଁ, ଠାକୁରଙ୍କ ପାଖରେ ଜମା ପାଇଲୁନି ଅବଢ଼ା। ଆଉ କ'ଣ କରିବୁ, ସମସ୍ତେ ମାନେ ନିରାଶ ହେଇଗଲୁ। ଆମେ ବାଇକ୍ରେ ଆସିଥିଲୁ ନା, ସେ ଭୁବନେଶ୍ୱରରୁ ରୁହନ୍ତି, ତେଣୁକରି ଆସିଲୁ ଆମେ, ଆଉ କ'ଣ କରିବା, ଠାକୁର ବୋଧେ ଆଜି ନାହିଁ। ଆଉ ତାପରେ ସେ ପାଖରେ ଆମେ ଛିଡ଼ା ହେଇଛୁ, ଜଣେ ମାନେ ବୁଢ଼ା ହେଇକି, ମାନେ ଟିକେ ନନା, ସେ ପୁରା ବହୁତ ଏଜ୍ ତାଙ୍କର, ଆଉ ସିଏ ଆସିଲେ ଟିକେ ମାନେ କଳା ହେଇକି। ତାପରେ କହିଲେ, କ'ଣ ଅବଢ଼ା ପାଇବାକୁ ଚାହୁଁଛ କି କୁହ? ଆମେ ତାପରେ କହିଲୁ, ଆଉ ଆଜ୍ଞା ଆମେ ଟିକେ ପାଇବୁ। ଆଉ ସେ ତାପରେ ଗୋଟେ ମାନେ କୋଡ଼ୁଆ ଯେଉଁଟା ଇଏ ହେଇଥାଏ ସେଇଟାରେ ଧରିକି ଆସିଲେ। ଆଉ ଆସିଲେ, ଆମେ ସେତିକିରେ ବି ଆମେ ସାରିପାଇଲୁନି, ଏତେ ଇଏ ଥିଲା ବହୁତ। ମାନେ ସେଇଟା ଗୋଟେ ଆମେ ତାପରେ ତାଙ୍କୁ ଯେତେବେଳେ ଖୋଜିଲୁ ଆଉ ପାଇଲୁନି, କୁଆଡ଼େ ଗଲେ କେଜାଣି। ଠାକୁରଙ୍କର ଏଇଟା ଗୋଟେ ଅନୁଭବ, ମାନେ ଜଗନ୍ନାଥଙ୍କ ପାଖରେ ଏଇଟା।
ଯେତେବେଳେ ଚିନ୍ତା କରନ୍ତି ମହାପ୍ରସାଦ ଟିକେ ପାଇବା ପାଇଁ, ହଠାତ୍ ଯେଉଁ ଅନୁଭବର କଥା କହିଲେ, ମନ୍ଦିର ଭିତରେ କେହି ଜଣେ ଆସି ଆପଣଙ୍କୁ ପଚାରୁଛନ୍ତି ଅବଢ଼ା ଖାଇବେ କି ପୁଅ, ସେ ଜାଣିଥିଲେ ଆପଣ ଅବଢ଼ା ଖାଇବେ ବୋଲି?
ନିଶ୍ଚିତ, ସେ ଯଦି ଭଗବାନ, ସିଏ ତ ତାଙ୍କ କ୍ଷେତ୍ର, ତେଣୁକରି ସେ ଜାଣିଛନ୍ତି କିଏ କେତେବେଳେ କେଉଁ ସମୟରେ ଆସିବ। ତାଙ୍କର ଡେଟ୍ ସେ ଫିକ୍ସ କରିଛନ୍ତି ଆଉ ଟାଇମିଂ ବି ଦେଇଛନ୍ତି। ତେଣୁ ସେଇ ସମୟରେ ଆମେ ଆସିକି ପହଞ୍ଚିଛୁ। ଆଉ ସିଏ ବି ଆମ ପାଇଁ ରଖିଥିଲେ, ସିଏ ଆଉ ଅବଢ଼ା ଆମ ପାଇଁ ରଖିଥିଲେ, ସେଇଥିପାଇଁ ତ ସିଏ ପଚାରିଲେ ଆମକୁ। ମୁଁ ନିଶ୍ଚିତ ଭାବରେ ଜାଣିଛି ଯେ ସିଏ ହିଁ ଜଗନ୍ନାଥ, କାହିଁକିନା ସିଏ କଳା ହେଇଥିଲେ ଆଉ ତାଙ୍କ ରଙ୍ଗ କଳା, ତେଣୁକରି ଠାକୁର ତାପରେ ତ କୁଆଡ଼େ ଉଭାନ ହେଇଗଲେ ସିଏ, ଆମେ ଖୋଜିଲୁ ଆଉ ପାଇଲୁନି। ତେଣୁକରି ନିଶ୍ଚିତ ସିଏ ଭଗବାନ ଜଗନ୍ନାଥ, ଆଉ କେହି ନୁହେଁ।
ମନ୍ଦିର ଭିତରେ ଏମିତି ଅନେକ ଅନୁଭବ ଭକ୍ତମାନେ ଅନୁଭବ କରନ୍ତି, ବାସ୍ତବରେ ଭାବନ୍ତି ସିଏ ହିଁ ଜଗନ୍ନାଥ, ଆଉ ବାସ୍ତବ କଥା ସିଏ ହିଁ ଜଗନ୍ନାଥ। ନହେଲେ ସିଏ କେମିତି ଆପଣ ଅବଢ଼ା ଖାଇବେ, ମହାପ୍ରସାଦ ଖାଇବେ, ସିଏ କେମିତି ଜାଣିଲେ?
ଆଜ୍ଞା, ସେ ତ ସର୍ବଜଣା, ସେ ତାଙ୍କୁ ଆଉ କ'ଣ ଆଉ କହିବୁ। ସେ ଆମକୁ ତିଆରିଛନ୍ତି, ସାରା ଦୁନିଆଟାକୁ ତିଆରିଛନ୍ତି, ତେଣୁକରି ସିଏ ତ ବିଚିତ୍ର କର୍ମ ଆଉ।
ବୈଚିତ୍ରମୟ ଲୀଳା। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଭକ୍ତବନ୍ଧୁ, ମହାପ୍ରସାଦର ଭାବ ନେଇକି ଯିଏ ଆସିଥାନ୍ତି, ନିଶ୍ଚିତ ଭାବରେ ସେ ମହାପ୍ରସାଦକୁ ସେବା କରିବାର ସୁଯୋଗ ମଧ୍ୟ ପ୍ରଭୁ ଦେଇଥାନ୍ତି। ଆସନ୍ତୁ, ଭକ୍ତ ଅଛନ୍ତି, ଭକ୍ତିର କଥା ବି ତାଙ୍କ ନିକଟରେ ରହିଛି, ହୃଦୟର କଥା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ରିଙ୍କି ସ୍ୱାଇଁ, ଆସିଛି ପିପିଲିରୁ।
ପିପିଲି ପୁରୀ ଜିଲ୍ଲା ଆଉ ନିକଟରୁ। ପିପିଲିରୁ ଏତେ ନିକଟରୁ କ'ଣ ପ୍ରାୟ ଆସନ୍ତି ଛୁଟି ଦିନ ଦେଖି?
ହଁ, ଯେତେବେଳେ ଛୁଟି ଆଙ୍କର ମିଳେ ମୁଁ ସେତେବେଳେ ଆସେ ବୁଲିବା ପାଇଁ।
ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି?
ଆଜ୍ଞା, ଯାଉଥିଲି। ହଁ ଆଜ୍ଞା।
ଆଗରୁ କେତେ ଥର ଆସୁଛନ୍ତି ପୁରୀ?
ଆଗରୁ ବହୁତ ଥର ଆସିଛି, ମାନେ ମୋ ପିଲାଦିନ ମୁଁ ଆସୁଛି। ମୋ ଘର ହେଉଛି ଜଟଣୀ କୁଦିଆରିରେ। ବାପାଙ୍କ ସାଥିରେ ସେତେବେଳେ ମାନେ ଛୋଟ ଯେତେବେଳେ ଥିଲି ସବୁ ମାନେ ପ୍ରତ୍ୟେକ ରବିବାର ହିଁ ଆସେ। ଆଉ ତାପରେ ବାହାଘର ପରେ ବି ଆସୁଛି।
ପ୍ରତ୍ୟେକ ରବିବାର ଯେତେବେଳେ ବିବାହ ନ ହୋଇଥିଲେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତି, ବିବାହ ହେଇକି ବି ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ଦୀର୍ଘ ଦିନର ସମ୍ପର୍କ ଇଏ ଦର୍ଶନର ସମ୍ପର୍କ। ଦର୍ଶନ ଭିତରେ କିଛି ନିଶ୍ଚିତ ଆପଣ ମହାପ୍ରଭୁ ଅନୁଭବ ଦେଇଥିବେ।
ଆଜ୍ଞା, ମାନେ ବହୁତ ବଡ଼ ଅନୁଭବ ଟିକେ ଦେଇଛନ୍ତି, ଯାହାକି କେହି ବି ବିଶ୍ୱାସ କରିବେନି, କେହି ଆପଣମାନେ ବି କେହି ବି କଳ୍ପନା କରିପାରିବେନି। ପ୍ରଭୁଙ୍କର ଏତେ କୃପା, ଏତେ ମହିମା ଅଛି, ଆପଣ ବିଶ୍ୱାସ କରିପାରିବେନି। ମୁଁ ଯେଉଁ କଥାଟି କହିବାକୁ ଯାଉଛି ମାନେ ଏଇଟା ମାନେ କହି ବି ପାରିବିନି, ମାନେ ମୁଁ ଯେଉଁ ଭଳିଆ ଇଏ ହେଇଛି। ଏମିତି ଗଣେଶ ପୂଜା ଦିନଟା ହେଇଥାଏ। ଗଣେଶ ପୂଜା ଦିନ ଶାଶୁଘରେ ତ ଥାଏ, ମନରେ ଭାବିଲି ଘରକୁ ଯିବି, ଡେଲିଭରି ଥାଏ, 10-15 ଦିନ ଥାଏ। ମୁଁ କହିଲି ଘରକୁ ଯିବି, 2 ବର୍ଷର ଝିଅ ମୋର ଥିଲା। ମୁଁ କହିଲି ଘରକୁ ଯିବି, ବୋଉ କହିଥିଲା ତୁ ଘରକୁ ପଳେଇ ଆସେ, ଏଠି ଡେଲିଭରି ହେବ, ତୁ ପଳେଇ ଆସେ। ଗଣେଶ ପୂଜା ଦିନ ମାନେ ଭାତ ବସେଇଛି, ଲୁଗା କାନି ହିଟର ଦିହରେ ପଡ଼ିଗଲା। ପଡ଼ିଗଲା ଯେମିତି ପୋଡ଼ିଗଲା। ମୁଁ କହିଲି ପ୍ରଭୁ କ'ଣ ମୁଁ ଘରକୁ ଯାଉଛି, ଏମିତି କ'ଣ ହିଟର ଦିହରେ ଲୁଗା କାନିଟା ପୋଡ଼ିଗଲା, କ'ଣ ଆଗକୁ ବିପଦ ଅଛି କି ମୋର?
ତାପରେ ମୁଁ ମନରେ କିଛି ଚିନ୍ତା କଲିନି, ଲୁଗାଟାକୁ ଆଉ ଗୋଟେ ଲୁଗାଟିକି ବଦଳେଇ ଦେଲି। ସେଇଠୁ ଘରକୁ ଆସିଲି। ଘରକୁ ଆସିବା 7-8 ଦିନ ହେଇଛି। ଗଣେଶ 11 ଦିନ ବସନ୍ତି ନା, 8 ଦିନ ଖଣ୍ଡେ ହେଇଛି। ସେଇଠୁ ମାନେ ଆମ ଗାଁରୁ, ମାନେ ବ୍ରହ୍ମପୁରରୁ କୁଣିଆ ମିତ୍ର ବହୁତ ଆସିଥାନ୍ତି। ଜଟଣୀ ତ ପ୍ରସିଦ୍ଧ ନା ଗଣେଶ ପୂଜା, ତ ଘରକୁ ଆସିଥାନ୍ତି କୁଣିଆ। ମୋ ମଝିଆଣୀ ଭଉଣୀ କ'ଣ କରିଛି ନା, ପାମ୍ପଡ଼ ଛାଣିବ ବୋଲି କଡ଼େଇଟା ବସିଥାଏ ଆମର ସେତେବେଳେ ଗ୍ୟାସ୍ ମାନେ ତଳେ ଥୁଆ ହୁଏ। ମୁଁ ପାମ୍ପଡ଼ ଛାଣିବି ବୋଲି ଗ୍ୟାସ୍ଟା ତଳେ ଥୁଆ ହେଇଛି, କରେଇ ଦିଏ ମୋ ଝିଅକୁ ଧରି ଭଉଣୀ ପାଖକୁ କାନ୍ଧରେ ବାଲ୍ଟି ଦିହରେ ବୁଡ଼େଇ ଦେଲା। ତାପରେ ଯେତେବେଳେ ମାନେ ବାଲ୍ଟି ଦିହରୁ ଉଠେଇକି ବାପା ଯେତେବେଳେ ଆଇଲେ, ସେତେବେଳେ କ'ଣ ହେଲା ନା, ଯୋଉଠିକି ଧରୁଥାନ୍ତି ସେଇଟା ଖାଲି ଚମଡ଼ା ଖାଲି ଉର୍ଲୁରି ପଇଲା। ମୁଁ କହିଲି, ପ୍ରଭୁ ତମେ ସତରେ ଅଛ, ଆଉ ତମେ ଲୋକନାଥ ପ୍ରଭୁ, ତମେ ସତରେ ବସିଛ, ତମ ବାନା ସତରେ ଉଡୁଥିବ, ତମେ ସତରେ ସେଠି ବସିଥିବ, ମୋ ଝିଅକୁ 10 ଦିନ ଭିତରେ ଭଲ କରିଦବ। ମୋ ଡେଲିଭରି ଆଉ 10-15 ଦିନ ମାତ୍ର ଅଛି। ଆପଣ ବିଶ୍ୱାସ କରନ୍ତୁ, ମୋ ଝିଅ 10 ଦିନ ଭିତରେ ଭଲ ହେଇଗଲା। ହେଇଗଲା ବୋଲି ମାନେ ପୁରା ମଉଳିନ ପଡ଼ିଗଲା, ଭଲ ହେଇଗଲା। ସେଇଟା ହିଁ ବଡ଼ କଥା ମୋର। ଭଗବାନ ଅଛନ୍ତି, ଭଗବାନଙ୍କୁ ବିଶ୍ୱାସ କରନ୍ତୁ, ଭଗବାନ ଆପଣଙ୍କ କଥା ନିଶ୍ଚୟ ଶୁଣିବେ। କାରଣ 10 ଦିନ ଭିତରେ ମୋ ଝିଅର ହାଡ଼ ଦେଖାଯାଉଥିଲା, ଚମଡ଼ା ବାହାରିକି ହାଡ଼ ଦେଖାଯାଉଥିଲା, ମୋ ଝିଅ ଭଲ ହେଇଗଲା। ତାପରେ ତା 5-6 ଦିନ ପରେ ମୋ ପୁଅ ଜନ୍ମ ହେଲା। ମୋ ପୁଅ ଠିଆ ହେଇଛି, ମୋ ପୁଅ ଜନ୍ମ ହେଲା। ଠାକୁର ସେତିକି ମାନେ ରଖିଛି, ଭଲ ପାଇପାରୁଛି, ଆଉ କିଛି ନାହିଁ।
ଏଡ଼େ ବଡ଼ ଘଟଣା ଘଟି ଯାଇଛି, ସେଇ ଦିନଠୁ ମହାପ୍ରଭୁଙ୍କୁ ଆପଣ
ପିଲାଦିନୁ ମୁଁ ଭଗବାନଙ୍କୁ ବହୁତ ଭଲ ପାଏ, ବହୁତ ଠାକୁରଙ୍କୁ ଡାକେ, ଭଲ ବି ପାଏ। ମୋ ବାପାଙ୍କର ଏମିତି ଦିନଟା ରକ୍ତ ବାନ୍ତି ହେଲା, କ'ଣ ପାଇଁ ହେଲା ମୁଁ ଜାଣିନି। ମୁଁ ପୁରା ଛୋଟଟା ହେଇଥିଲି, 10 ବର୍ଷର ଖଣ୍ଡେ ହେଇଥିଲି। ମୋ ତଳକୁ ତଳ 5ଟା 5 ଭାଇ ଭଉଣୀ ଆମେ। ଏମିତି ମୁଁ ତ ଆମର ସେଇଠି ପଶ୍ଚିମେଶ୍ୱର ଅଛନ୍ତି, ହରିରାଜପୁର ମେଳନ ପଡ଼ିଆ, ମେଳନ ହେଲେ ତାଙ୍କର ପ୍ରସିଦ୍ଧ। ତାଙ୍କରି ପାଖକୁ ଦୌଡ଼ିକି, ବାଟ ଜାଣିନଥାଏ, ଜାଣିଥାଏ କିନ୍ତୁ ଏତେ ମୁଁ ଜାଣିନଥାଏ, ଏତେ ବହୁତ ଦୂରରେ ସେ ଅଛନ୍ତି ବଙ୍ଗରେ। ମୁଁ ଦୌଡ଼ି ଦୌଡ଼ି ପଳେଇଲି, ପ୍ରଭୁ ମୋ ବାପାଙ୍କର କ'ଣ ଦେହ ଖରାପ ହେଲା, ମୋ ବାପାଙ୍କର କାହିଁକି ବ୍ଲଡ଼ ବାନ୍ତି ହେଲା, ମୁଁ କ'ଣ କରିବି ପ୍ରଭୁ? 12ଟା ବେଳ ହେଇଛି, ଧୂପ ଦିଆହେଉଛି। ଭାଇନା କହିଲେ, ଆରେ କ'ଣ ପାଇଁ ଆସିଛୁ ଏତେ ଦ୍ୱିପହରଟାରେ, କ'ଣ ଆସିଛୁ ଦୌଡ଼ି ଦୌଡ଼ି? ମୁଁ କହିଲି, ପ୍ରଭୁ ମୋର ମୋ ବାପାଙ୍କର ରକ୍ତ ବାନ୍ତି ହେଉଛି, ମୁଁ କ'ଣ କରିବି? ମୋ ବାପାଙ୍କୁ ଭଲ କରିଦେ। ମୋ ତଳେ ଆହୁରି 4ଟା ଭାଇ ଭଉଣୀ, କିଏ ଚାଲୁଛି କିଏ ଆଉ ଟିକେ ବଡ଼, ଏମିତି ହେଇକି ଆମେ 5 ଭାଇ ଭଉଣୀ। ମୁଁ ସେଇଠୁ ଦୀପ ଗୋଟେ ଲଗେଇକି ଏମିତି ବାହାରକୁ ଆସିଛି। ଘରକୁ ଆସିଲା ବେଳକୁ ବାପାଙ୍କ ଦେହ ଭଲ ହେଇଯାଇଛି। ତାପରେ ସେଇଠୁ ସୋମନାଥଙ୍କୁ ମୁଁ ମାନିଛି, ପ୍ରଭୁ ତମେ ସତରେ ଅଛ। ସେଇଠୁ ମୁଁ ପ୍ରଭୁଙ୍କୁ ବହୁତ ଭଲ ପାଏ, ଏ ଠାକୁର ଜଗନ୍ନାଥଙ୍କୁ ବି ମୁଁ ବହୁତ ଭଲ ପାଏ।
ଆପଣଙ୍କର ଅଞ୍ଚଳର ସୋମନାଥ ପ୍ରତ୍ୟକ୍ଷ ଠାକୁର ଜଗନ୍ନାଥଙ୍କୁ ଯଦି ଈଶ୍ୱର ବିଶ୍ୱାସୀ ହେବା, ଯେଡ଼େ ବଡ଼ ବିପଦ ଆସୁ ତା ମହାପ୍ରଭୁ ସେ ଈଶ୍ୱର ହିଁ ବଞ୍ଚେଇବେ। ଧନ୍ୟବାଦ ଦେବି, ଅନୁଭୂତି ପାଇଁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ଆସନ୍ତୁ ଯିବା, ଆହୁରି ଅନେକ ଭକ୍ତ ଯେତେବେଳେ ଆସି ଠିଆ ହେଇଛନ୍ତି, ଆମେ ସେମାନଙ୍କୁ ସ୍ୱାଗତ କରିବା। ଭକ୍ତିର କଥାକୁ ଆପଣଙ୍କ ସମ୍ମୁଖରେ ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ବର୍ଷା ପ୍ରିୟଦର୍ଶିନୀ ପ୍ରଧାନ।
କୋଉଠୁ ଆସିଛନ୍ତି?
ମୁଁ ଅନୁଗୁଳ ତାଳଚେରରୁ ଆସିଛି, ହିଙ୍ଗୁଳା ଧାମରୁ ଆସିଛି।
ଅନୁଗୁଳରୁ ଆସିଛନ୍ତି। ଅନୁଗୁଳରେ ଗଣେଶ ଭସାଣି ଦେଖିଲେ?
ହଁ, ଦେଖିଲି।
ଆଜି କେମିତି ଗଣେଶଙ୍କୁ ଦେଖି ଜଗନ୍ନାଥଙ୍କର କଥା ଟିକେ ମନେ ପଡ଼ିଲା, ଟିକେ ପୁରୀକି ଆସି ବୁଲିବା?
ଭଗବାନଙ୍କୁ ମୁଁ ବହୁତ ଦିନରୁ ଆସିବା ପାଇଁ ଚାହୁଁଛି। ଭଗବାନଙ୍କୁ ମୁଁ ଦେଖିବା ପାଇଁ ବହୁତ ଦିନରୁ ଆଶା ଥିଲା, ବହୁତ ଦିନରୁ ବି ଇଚ୍ଛା ଥିଲା। ଯେମିତି କୁହନ୍ତି ଭଗବାନଙ୍କ ଡୋରି ଲାଗିଲେ ହିଁ ମାନେ ଆସିହବ ଏଇ ସ୍ଥାନକୁ, ଡୋରି ନ ଲାଗିଲେ ଜମା ବି ଆସିହବନି। କାଲି ଏତେ ବାତ୍ୟା ଥିଲା, ବର୍ଷା ଥିଲା, ତାପରେ ଆମେ ବାହାରି ମାନେ ଭାବି ବି ନଥିଲୁ ଆସିବା ପାଇଁ, କିନ୍ତୁ ଭଗବାନଙ୍କର କ'ଣ ଏମିତି ଇଚ୍ଛା ହେଲା ରାତି 10ଟାରେ ତାପରେ ଆସିକି ଆମେ ଟ୍ରେନ୍ ଟିକେଟ୍ କାଟିଲୁ, ତାପରେ ରାତି 2:30ରେ ଟ୍ରେନ୍ରେ ବସିଲୁ, ତାପରେ ଆସିଲୁ।
ବହୁତ କଷ୍ଟରେ ଆସିଲୁ, କିନ୍ତୁ ଭଗବାନଙ୍କ ଇଚ୍ଛା ଯୋଗୁଁ ମାନେ ଆମେ ଆଜି ଆସିପାରିଲୁ। ତାପରେ ଏବେ ଆମେ ଦର୍ଶନ କରିବାକୁ ବି ଆସିଲୁ। ଆଉ ଏତେ ଭିଡ଼ ଥିଲା, ଗୋଟେ କଥା, ମୁଁ ଲୁଚିକି ଆସିକି ସାଇଡରେ ପଳେଇ ଆସିଲି ବାହାର ପଟେ।
ତାହେଲେ ତ ସେମିତି ଆସିବା କଥା ନୁହେଁ। ଆପଣ ଯଦି ଦର୍ଶନ କରିବାକୁ ଆସୁଛନ୍ତି ଜଗନ୍ନାଥଙ୍କର।
ଭଗବାନଙ୍କ ଡୋରି ଲାଗିଲା ବୋଲି ପୋଲିସକୁ ବି, ମାନେ ପୋଲିସ ସାର୍ଙ୍କୁ ବି ମୁଁ କହିଲି, ରିକ୍ୱେଷ୍ଟ କଲି କି ସାର୍, ଆପଣ ପ୍ଲିଜ୍ ମୋତେ ଛାଡ଼ି ଦିଅନ୍ତୁ, ମାନେ ଏତେ ମାନେ ପ୍ରୋବ୍ଲେମ୍ ଅଛି ଟିକେ। ତାପରେ ସାର୍ ବି କହିଲେ କି ଯାଅ, ତମେ ଯାଅ। ସାଇଡ଼ରେ ଆସିଲା ବେଳକୁ ସେ ବି ବାଟରେ ଦେଖାହେଲେ, କିନ୍ତୁ କିଛି କହିଲେନି। ମୁଁ ଆସିଲି।
ଯାହା ହଉ, ଆପଣ ରିକ୍ୱେଷ୍ଟ ଅନୁରୋଧ କରି ଆସି ପହଞ୍ଚି ଯାଇଛନ୍ତି। ନିଶ୍ଚିତ ଅନୁରୋଧର ଗୋଟେ ଇଏ ଥାଏ।
ଆଉ ଗୋଟେ ବଡ଼ ଅନୁଭୂତି, ଭଗବାନଙ୍କୁ ମୁଁ ଯେତେବେଳେ ଯାହା ବି ମାନେ ଯେତେବେଳେ ଖୋଜିଛି, ସେତେବେଳେ ମୁଁ ପାଇଛି। ମାନେ ଯୋଉ ମୁହୂର୍ତ୍ତରେ ବି ଖୋଜି, କିଛି ବି କିଛି ମାନେ କିଛି ବି ଉପାୟରେ ଭଗବାନ ମୋତେ ସେଇଟା ଦେଇଛନ୍ତି।
କହିଲେ, ସେଇ ଯୋଉ ଖୋଜିଛନ୍ତି ଆପଣ ଦେଇ ଦେଇଛନ୍ତି ପ୍ରଭୁ, ସେ ମୁହୂର୍ତ୍ତ, ସେ ଘଟଣା କହିଲେ।
ସେଇ ମୁହୂର୍ତ୍ତ ତ ବହୁତ କିଛି ମୁହୂର୍ତ୍ତ ଅଛି, କିନ୍ତୁ ଏଇ ମୁହୂର୍ତ୍ତଟା କହିବା ପାଇଁ ଚାହୁଁଛି, ଆଜିର ମୁହୂର୍ତ୍ତ। ଆମେ ଯେତେବେଳେ ଟ୍ରେନରୁ ଓହ୍ଲେଇଲୁ, ଗୋଟେ ଅଟୋ ବାଲାଟେ ଆସିକି ଆମକୁ କହିଲା କି ଆସ ତମେ, ମାନେ ମୁଁ ମନ୍ଦିରଠି ଛାଡ଼ିଦେବି। ତାପରେ ମୁଁ କହିଲି ନା ନା, ଆମେ ବାହାରିକି ଲଜ୍ ବୁଝିକି ତାପରେ ଆମେ ଯିବୁ। ଯେତେବେଳେ ଆସିଲା ବେଳକୁ ଆଉ କିଛି ଅଟୋ ନାହିଁ। ଅଟୋ ବହୁତ ପଇସା କହୁଛି, 200 300 କହୁଛି। ତାପରେ ମୁଁ କହିଲି ଆରେ, ଏବେ ତ କହିଲା 50-100 ଟଙ୍କା କହୁଥିଲା, ଏବେ କେମିତି ଏତେ ରେଟ୍ ବଢ଼ିଗଲା? ମାନେ ଆଜିର ଘଟଣା ମୁଁ କହୁଛି, ମାନେ ଅନୁଭୂତି। ମୁଁ ତାପରେ ଭଗବାନ କହିଲି, ଭଗବାନ, ଏବେ ମୋତେ କହିଲ କି ମାନେ ପଇସା ଏତେ କମ୍ ଅଛି, ତାପରେ ପୁଣି ଏତେ ବଢ଼ିଗଲା କେମିତି? ତାପରେ ମୁଁ ମୋ ସ୍ୱାମୀଙ୍କୁ କହିଲି କି ଚାଲ, ଆଉ ଟିକେ ବାଟ ଚାଲି ଚାଲି ଯିବା, ତାପରେ ଦେଖିବା କ'ଣ ହେଉଛି। ତାପରେ ଆମେ 5 ମିନିଟର ବାଟ ଚାଲି ଚାଲି ଆସିଛୁ। ଭଗବାନଙ୍କୁ ମୁଁ ସାଙ୍ଗେ ସାଙ୍ଗେ ଡାକିଲି, ଜଗା ମୋ କଥା ସାଙ୍ଗେ ସାଙ୍ଗେ ଶୁଣିଲା ଆଉ ରିଜର୍ଭ ଅଟୋ ମିଳିଲା। ସାଙ୍ଗେ ସାଙ୍ଗେ 40 40ରେ ଆମେ ପଳେଇ ଆସିଲୁ ମନ୍ଦିର ପାଖକୁ। ମାନେ ଏଇଟା ହିଁ ମୋର ଆଜିର ବଡ଼ ଅନୁଭୂତି। ମାନେ ମୁଁ ଭଗବାନଙ୍କୁ ଡାକିଲି, କହିଲି କି କମ୍ କମ୍ ପଇସାରେ ବି ମିଳୁଥିଲା, ଏବେ ସାଙ୍ଗେ ସାଙ୍ଗେ 200 300 ହେଇଗଲା କେମିତି? ତାପରେ ମୁଁ କହିଲି ହଉ, ଭଗବାନଙ୍କ ଇଚ୍ଛା, ମୁଁ ଯାଏ ଆଉ ଟିକେ ବାଟ ଚାଲି ଚାଲି ଯିବି। ତାପରେ ଦେଖିଲା ବେଳକୁ ସାଙ୍ଗେ ସାଙ୍ଗେ ରିଜର୍ଭ ଅଟୋ ମୋତେ ମିଳିଗଲା ଆଉ ମୋ ସ୍ୱାମୀ ଆଉ ମୁଁ ଆସିଲୁ ସାଙ୍ଗେ ସାଙ୍ଗେ।
ପ୍ରଭୁଙ୍କୁ ଦର୍ଶନ କରିବାକୁ ଯେତେବେଳେ ଅନ୍ତର ଭିତରେ ରଖିଛନ୍ତି, ଚିନ୍ତା କରିଛନ୍ତି, ତାର ବ୍ୟବସ୍ଥା, ସମସ୍ତଙ୍କର ଦର୍ଶନର ବ୍ୟବସ୍ଥା ମହାପ୍ରଭୁ ଗ୍ରହଣ କରନ୍ତି। ଯାହା ହଉ, ଧନ୍ୟବାଦ ଦେବି। ଗୋଟେ ପୁସ୍ତକ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପ୍ରଦାନ କରିବି। ଭକ୍ତବନ୍ଧୁ ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ତାଙ୍କୁ ଆମେ ସ୍ୱାଗତ କରିବା। ପରବର୍ତ୍ତୀ ଭକ୍ତଙ୍କୁ, ତାଙ୍କର ଭକ୍ତିର ଧାରାରେ ସେ ରହିଛନ୍ତି। ଜୟ ଜଗନ୍ନାଥ। କ'ଣ ନାଁ ଆପଣଙ୍କର?
ଜୟ କହ୍ନୈୟାଲାଲ। ହଁ, ନଳିନ ମଲ୍ଲିକ, ମୁଁ ଭୁବନେଶ୍ୱର ଆସିଛି। କହ୍ନେଇକୁ ଯାତ ବୁଲେଇ ଆଣିଛି।
କହ୍ନେଇ ଆସିଛି ଜାତ ବୁଲିବାକୁ, ଆପଣ ଆସିନାହାନ୍ତି?
ହଁ, ମୁଁ ବି ଆସିଛି, କହ୍ନେଇ ସାଙ୍ଗରେ ଆସିଛି।
ଆପଣ କହ୍ନେଇକି ଜାତ ବୁଲେଇବେ ନା କହ୍ନେଇ ଆପଣଙ୍କୁ ଜାତ ବୁଲେଇବେ?
କହ୍ନେଇ ବୁଲେଇବ ମୋତେ। କହ୍ନେଇ ଚାହିଁଲେ ମୁଁ ଆସିପାରିବି, ନହେଲେ ଆସିପାରିବିନି।
ଏଇଟା ହିଁ ଭଲ ଲାଗିଲା। ଆଉ ଆପଣ ଯୋଉ କହିଲେ ମୁଁ ଆଣିଛି କହ୍ନେଇକି ଜାତ ବୁଲେଇବାକୁ, ସେଇଟା କାହିଁ ଟିକେ ଅଲଗା ଲାଗିଲା।
ନା ନା, ସେଇଟା ମୋର ଭୁଲ। କହ୍ନେଇ ମୋତେ ଆଣିଲା ବୋଲେ ମୁଁ ଆସିଲି ନା, ନହେଲେ କେମିତି ଆସିଥାନ୍ତି?
ଯାହା ହଉ, ଜଗନ୍ନାଥଙ୍କୁ ଆଜି ଦେଖିବେ।
କହ୍ନେଇକି ଦେଖେଇବି, ଜଗା କାଳିଆକୁ ଦେଖେଇକି ନେବି, ବୁଲେଇବାକୁ ଆଣିଛି।
କହ୍ନେଇ ପ୍ରେମରେ କେବେଠୁ ପଡ଼ିଲେ?
ମୁଁ ତ ସବୁବେଳେ ଜଗନ୍ନାଥଙ୍କ ଛଡ଼ା ରହିପାରେ ନା, କିନ୍ତୁ ଏତେ ଠାକୁରଙ୍କୁ ଡାକେ, ଏତେ ଇଏ କରେ ପ୍ରାର୍ଥନା, ଠାକୁର କ'ଣ ମୋ ଉପରେ ସୁଧ କଲେ, ଜଗନ୍ନାଥ ମୋତେ ପୁରା ପୁଅ ରୂପରେ, ମୁଁ ପୁରା ତାଙ୍କୁ ଏଇଖିନା ଧରି ପକେଇଛି। କ'ଣ ହେଉଛି ପ୍ରଭୁ କେତେ ଦିନ ମୋତେ ସେମିତି ରଖିଥିବେ ସେଇ ତାଙ୍କ ମାୟାରେ।
ଆପଣଙ୍କ ଘରେ କେତେ ପିଲାପିଲି ଆପଣଙ୍କର?
ମୋର ଦୁଇ ପୁଅ, ଦୁଇ ପୁଅ ଅଛନ୍ତି। ଭାଇର, ସାନ ଭାଇର ଦୁଇ ପୁଅ, ପୁଅଟେ ଝିଅଟେ।
ଜଗନ୍ନାଥଙ୍କୁ ଆପଣ ଦର୍ଶନ କରନ୍ତି, ମନ ଭିତରେ ଆପଣ ରଖିଛନ୍ତି, ଭକ୍ତି ରହିଛି। ଗୋଟେ ଅନୁଭୂତି କାର୍ଯ୍ୟକ୍ରମ ଇଏ, ସେ କୃଷ୍ଣଙ୍କର ଅନୁଭୂତି ହଉ, ପ୍ରଭୁଙ୍କର ଅନୁଭୂତି ହଉ, କହିଲେ।
ମୁଁ ଏ ଅନେକ ଦିନ ତଳ କଥା କହୁଛି। ମୁଁ ଥରେ ମାନେ ଗୁରୁବାର ହେଇଥିଲା, ସୁଦଶା ବ୍ରତଟେ ପାଇଲି। ସେଠୁ ଇଚ୍ଛା ହେଲା ମା ଲକ୍ଷ୍ମୀଙ୍କୁ କହିଲି, ସୁଦଶା ବ୍ରତଟେ ତ ପାଇଲେଣି, ଆଉ ଯାଉଛି ଲକ୍ଷ୍ମୀଙ୍କୁ ଦେଖା କରିକି ଠାକୁର ଦର୍ଶନ କରିକି ଆସିବି। ଆଉ ଏମିତି ଆସିବା ଭିତରେ ସେଇଠୁ ମୁଁ ପୂର୍ବରୁ ଥରେ ଋଷିକେଶରେ ଗୋଟେ ଆଣିଥିଲି ଶାଳଗ୍ରାମ, ସେ ନଦୀରୁ ପାଇକି ଆଣିଥିଲି। ତାଙ୍କ ଦେହରେ ଥିଲା ଶଙ୍ଖ ଚିହ୍ନ ଆଉ ଚକ୍ର ଚିହ୍ନ। ମୁଁ ବ୍ରାହ୍ମଣକୁ ଦେଖେଇଲି, ସେ କହିଲେ ତମେ ପୂଜା କରିକି ଘରେ ରଖିପାରିବନି। ମୁଁ ଆଉ କ'ଣ କରିବି, ମନ କିନ୍ତୁ ସେଇଠି ରହିଛି, ପ୍ରଭୁଙ୍କୁ ଧରି ପାଇଲିନି, ରଖିପାରିଲିନି, ମନ୍ଦିରରେ ତ ଦେଲି, ହଉ ପୂଜା ପାଆନ୍ତୁ। ଏମିତି ସବୁବେଳେ ନେଇକି ପୂଜା କରେ, ମନ୍ଦିରକୁ ଯାଏ, କାର୍ତ୍ତିକ ମାସରେ ଅଭିଷେକ କରେ। କିନ୍ତୁ ଠାକୁରଙ୍କର କ'ଣ ମାୟା କେଜାଣି ମୁଁ ଜାଣିନି, ସୁଦଶା ବ୍ରତଟେ ପାଇଥିଲି। ମୁଁ ସେଇ ମାନେ ଦର୍ଶନ କରିସାରି ମୁଁ ଯେତେବେଳେ ଆନନ୍ଦ ବଜାରରେ ପ୍ରସାଦ ଖାଉଛି, ସେତେବେଳେ ଜଣେ ବ୍ରାହ୍ମଣ, କାହିଁକି ସେ ବ୍ରାହ୍ମଣକୁ ମୋତେ ଦେଖିକି ବହୁତ ଖୁସି ଲାଗିଲା। ମୁଁ ତାଙ୍କୁ ପ୍ରଣାମଟେ କଲି। ତାଙ୍କର କ'ଣ ଶ୍ରଦ୍ଧା ହେଲା କେଜାଣି, ସେ ମୋ ପଛେ ପଛେ ଆସିଲେ, କହିଲେ, ମା ଦେଖେ, ଏ ଜିନିଷ କାହାକୁ ଦିଆଯାଏନି, ତୋତେ କାହିଁକି ଦେଖିକି ଭାରି ଇଚ୍ଛା ହେଉଛି ଦେବା ପାଇଁ, ଆଉ ତୁ ଏ ଜିନିଷଟା ରଖିତୁ, ଘରେ ନେଇକି ତୁ ପୂଜା କରିବୁ। କିନ୍ତୁ କହିଲେ ଯେମିତି ମୁଁ ସେଇଠି ରହିଛି, ସିଏ କ'ଣ କଲେ, ମୋତେ ଶାଳଗ୍ରାମଟି ଦେଲେ। ଯେମିତି ଦେଲେ, ମୁଁ କହିଲି, ମୁଁ ତ ଲକ୍ଷ୍ମୀଙ୍କ ସୁଦଶା ବ୍ରତଟେ ପାଇଲି, ଶାଳଗ୍ରାମ ପାଇଲି, ମୁଁ ପଇସା ନନାକୁ ପାଣ ଦେବାକୁ ଏତେ ପଇସା ବି ମୁଁ ନନାକୁ ଦେଲି। ନନା ମୋତେ ଖୁସି ହେଇକି କହିଲେ, ନା ତୁ ତୋ ଭାଗ୍ୟରେ ଥିଲା, ତୁ ମିଳିଲା, ତୁ ରଖିକି ପୂଜା କରିବୁ। ଏମିତି କହିଲେ। ମୁଁ ନେଇକି ତାଙ୍କୁ ରଖିଛି, ମୁଁ ନିଜେ ହିଁ ପୂଜା କରୁଛି। ସବୁ ଠାକୁରଙ୍କ ଉପରେ ଛାଡ଼ି ଦେଇଛି। ସିଏ ହିଁ କହ୍ନେଇ ରୂପରେ ଏଇ ଜନ୍ମାଷ୍ଟମୀ ଦିନ ମୁଁ ଆଣିକି ତାଙ୍କୁ ପୂଜା କଲି। ପୂଜା କରିକି ଇଏ କରିକି ତାଙ୍କୁ ରଖିଲି। ସିଏ ତ ମାନେ ସ୍ୱୟଂ ଜଗନ୍ନାଥ ହେଇ ଜଗନ୍ନାଥ ମାନେ ଇଏ କହ୍ନେଇ ହେଇଗଲେ, ମୋ ହାତରୁ କ୍ଷୀର ପିଉଛନ୍ତି। ଏବେ ସେ ପୁରା ତାଟିଆ ତାଟିଆ କ୍ଷୀର ଦେଲେ ବି ସେ ଛାଁ ଶୋଷାଡ଼ିକି ନେଇଯାଉଛନ୍ତି, ପିଉଛନ୍ତି।
ଏଇ କୃଷ୍ଣ କ୍ଷୀର ପିଉଛନ୍ତି?
ଆଜ୍ଞା, ଏବେ ବି ପିଇପାରିବେ, ଏବେ ବି।
କ୍ଷୀର ଆମ ଭକ୍ତ ବନ୍ଧୁମାନେ ଦେଖିବେ, କ୍ଷୀର ଅଛି ଆପଣଙ୍କର? ଦେଲେ ଆଣନ୍ତୁ, କ୍ଷୀର ଆଣନ୍ତୁ, କୃଷ୍ଣ ଦିଅନ୍ତୁ, ଧରିବା। କୃଷ୍ଣ ବର୍ତ୍ତମାନ ପ୍ରକୃତରେ ଏଇ ଯେଉଁ ଭାବର କଥା ମୁହୂର୍ତ୍ତ, ସେଇ ଭାବପୂର୍ଣ୍ଣ ମୁହୂର୍ତ୍ତ ସମସ୍ତେ କହୁଛନ୍ତି ଏ କୃଷ୍ଣଙ୍କୁ ବୁଲେଇବାକୁ ଆଣିଛନ୍ତି, କିନ୍ତୁ କୃଷ୍ଣ ବି ଆକୁ ବୁଲେଇବାକୁ ଆଣିଛନ୍ତି। ଏ କୃଷ୍ଣ ପ୍ରେମରେ ଯିଏ ବି ପଢ଼ିଛନ୍ତି ସେଇ ଭକ୍ତ ଯେତେବେଳେ ଏମିତି ପ୍ରାୟତଃ ଆମେ ଦେଖିଛେ, ବାହାରୁ ସବୁ ଭକ୍ତମାନେ ଆସନ୍ତି, ସୁନ୍ଦର ଭାବରେ ସଜେଇଛନ୍ତି କୃଷ୍ଣଙ୍କୁ, ମୟୂର ଚୂଳ ଲାଗିଛି, ନୂଆ ବସ୍ତ୍ର ପିନ୍ଧିଛନ୍ତି, ମାଳ ମଧ୍ୟ ପିନ୍ଧିଛନ୍ତି, ଗହଣା ମଧ୍ୟ ପିନ୍ଧିଛନ୍ତି, କୃଷ୍ଣ ବସିଛନ୍ତି। ଅତ୍ୟନ୍ତ ଇଏ ଭାବର କଥା। ସିଏ କହୁ କହୁ କହିଲେ କ୍ଷୀର ପିଇବେ। ବାସ୍ତବରେ ଆମେ
ସୀମାଞ୍ଚଳ ତ୍ରିପାଠୀ, ବ୍ରହ୍ମପୁର ଆସିଥିବା ସୀମାଞ୍ଚଳ ତ୍ରିପାଠୀ ଯଦି ଡାକ ଶୁଣିପାରୁଛନ୍ତି, ସିଂହଦ୍ୱାର ସୂଚନା କେନ୍ଦ୍ର ପାଖକୁ ଆସି ନିଜ ପରିବାର ସହ ସାକ୍ଷାତ କରନ୍ତୁ। ସୀମାଞ୍ଚଳ ତ୍ରିପାଠୀ।
ବର୍ତ୍ତମାନ ସେଇ କ୍ଷୀରକୁ ସେ ଦଉଛନ୍ତି, ଆପଣ ଦେଖୁଛନ୍ତି, ଆମେ ବି ଦେଖୁଛେ, ଆପଣମାନେ ବି ଦେଖୁଛନ୍ତି। ଆମେ ଆଉ ଟିକେ ତଳକୁ ଦେଖୁଛନ୍ତି। ହଁ, ଚାମଚରେ କ୍ଷୀର ଦିଆଯାଉଛି ବର୍ତ୍ତମାନ। ନା, ଆପଣ ଯେଉଁ କ୍ଷୀର ଦେଉଛନ୍ତି ତଳେ ପଡ଼ିଯାଉନି ତ? ତଳେ ତ ପଡ଼ିଯାଉଛି ଆଜ୍ଞା। ନିଶ୍ଚିତ ଭାବରେ ଇଏ ଗୋଟିଏ ଭାବର କଥା, ପ୍ରଭୁଙ୍କର ଭାବର କ୍ଷେତ୍ର ଇଏ, ଭାବଗ୍ରାହୀ ନିଜେ ଲୀଳା କରୁଛନ୍ତି। ଆମେ ସବୁବେଳେ ଜାଣୁଛେ, ମା ମାନେ କହୁଛନ୍ତି ପିଲା ଛୋଟ କହ୍ନେଇ ଅଛନ୍ତି ମଧ୍ୟ, ସିଏ ବି ଦେଖନ୍ତୁ। ଏ ନିଶ୍ଚିତ ଭାବରେ ଇଏ ବି ଗୋଟିଏ ଆଶ୍ଚର୍ଯ୍ୟର କଥା, ଇଏ ଭକ୍ତି ଭାବର କଥା। ଆପଣ ନିଜେ ବି ଦେଖୁଛନ୍ତି ମହାପ୍ରଭୁଙ୍କର କି ବୈଚିତ୍ରମୟ ଲୀଳା ଇଏ। ସେ ଚାମଚ କିନ୍ତୁ ତାଙ୍କ କୃଷ୍ଣଙ୍କ ମୁହଁରେ ଲାଗୁଛି। ନିଶ୍ଚିତ ଭାବରେ ଇଏ ସବୁ ଆପଣ ଯେଉଁ କଥା କହୁଛନ୍ତି ନିଶ୍ଚିତ ଭାବରେ ଯାହା ହଉ ଧନ୍ୟବାଦ ଦେବି ଆପଣ କୃଷ୍ଣଙ୍କୁ। ଆପଣ ଠିକ ଅଛି, ମୋର ସେତେ ସୌଭାଗ୍ୟ ଆମ ଆପଣ ପିଆଇଲେ ଖୁସି ହେଲି। ନିଶ୍ଚିତ ଭାବରେ ସେ ଜଗନ୍ନାଥଙ୍କର ଯେତେବେଳେ ଆପଣ କହୁଛନ୍ତି ଭକ୍ତ, କୃଷ୍ଣଙ୍କର ଭକ୍ତ, ଆମେ ବି କ'ଣ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦିଲ୍ଲୀପ କୁମାର ସାହୁ, ଆଠଗଡ଼ରୁ ଆସିଥିବା ଦିଲ୍ଲୀପ କୁମାର ସାହୁ ଯଦି ଡାକ ଶୁଣିପାରୁଛନ୍ତି, ସିଂହଦ୍ୱାର ସୂଚନା କେନ୍ଦ୍ର ପାଖକୁ ଆସି ସାକ୍ଷାତ କରନ୍ତୁ।
ପ୍ରକୃତରେ ଏ ଭାବର କଥା, ଯେଉଁ ଭକ୍ତିର କଥା ଆପଣ ଦେଖୁଛନ୍ତି, ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟେ ପୁସ୍ତକ ପ୍ରଦାନ କରିବି।
ବାପାଙ୍କ ସାକ୍ଷାତ କରନ୍ତୁ।
ଏସବୁ ଖୁସି ଆନନ୍ଦ ପାଇଁ, ଆନନ୍ଦରେ ଯେତେବେଳେ ଆମେ ବିଶ୍ୱାସରେ ମହାପ୍ରଭୁଙ୍କୁ ଧରିବା, ମହାପ୍ରଭୁ ଧରା ଦେବେ। ବିଶ୍ୱାସ ନାହିଁ ମହାପ୍ରଭୁ ଧରା ଦେବେ ନାହିଁ। ମହାପ୍ରଭୁ ନିଶ୍ଚିତ ଭାବରେ ସେ ଧରାରୁ ଖସି ଯାଇଥାନ୍ତି। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି ସେ ପ୍ରଭୁଙ୍କ କଥାକୁ କହିବା ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ପ୍ରବୀର କୁମାର ପ୍ରଧାନ, କୁଜଙ୍ଗ, ଜଗତସିଂହପୁର ଆସିଛି।
ଦର୍ଶନ କରିବାକୁ ଯିବେ, କିନ୍ତୁ ଅଟକି ଗଲେ ସିଂହଦ୍ୱାରରେ। କିଛି ଅନୁଭୂତିର କଥା କହିବା ପାଇଁ, ସେଇ ପ୍ରଭୁଙ୍କୁ ଭକ୍ତିରେ ହୃଦୟରେ ରଖିଥିବା କଥା କହିବା ପାଇଁ ଆଗ କଥା କୁହନ୍ତୁ, ହୃଦୟର କଥା ଟିକେ ଶୁଣିବେ ଆମର ଭକ୍ତବନ୍ଧୁମାନେ।
ଆଜ୍ଞା, ନାଇଁ, ଜଗନ୍ନାଥଙ୍କୁ ଦେଖିବା ପାଇଁ ବହୁତ ଦିନ ହେଲା ମନ ହେଲାଣି, 2-4 ମାସ ଆସିନଥିଲେ। ତ ଆଜି ଗତ କାଲିଠୁ ପ୍ଲାନିଂ କରିଛି ଆସିବି ଆସିବି ବୋଲି, କିନ୍ତୁ କାଲି ଝିଅର ଗୋଟେ ଥିଲା କମ୍ପିଟିସନ୍ ଆମର ଜଗତସିଂହପୁର କଲେକ୍ଟରେଟ୍ରେ, ତ ସେଠୁ ସାରିକିରି ଆଉ କାଲି ଆସିଲାନି। ତ ରାତିରେ ଚିନ୍ତା କଲି ସକାଳୁ ବର୍ଷା ମେଘ ପବନ ହେବ, ଯିବି ନା ନାହିଁ।
ଏମିତି ହଁ ନାଇଁ ହଁ ନାଇଁ ଭିତରେ 5ଟା ବେଳକୁ ମୁଁ କହିଲି ଫାଇନାଲି ମୁଁ ଯିବି। ତାପରେ ପିଲା ଆଉ ଝିଅ ଯେଉଁ ମିସେସ୍ ସେମାନେ କହୁଥିଲେ, ପୁଣି କହିଲେ ତମେ ଏକୁଟିଆ ଯାଅ, ବର୍ଷା ଫର୍ଷା ଆମେ କାହିଁ ଯିବୁ। ପୁଣି ମୁଁ ଚିନ୍ତା କଲି ନାଇଁ, ସମସ୍ତେ ଯିବା, ସାଙ୍ଗ ହେଇକି ଯିବା। ଯାହା ହଉ ସମସ୍ତେ ଗଲୁ, ସାଙ୍ଗ ହେଇକି ଗଲୁ। ଆସିଲା ବେଳକୁ ପ୍ରବଳ ଭିଡ଼, କିନ୍ତୁ ଆମକୁ ଏପଟେ ଗୋଟେ ସାଇଡ଼ରେ ଛାଡ଼ିଦେଲେ। ଯଦି ଆମେ ମେନ୍ ଇଏରେ ଆସିଥାନ୍ତୁ ଆହୁରି 2 ଘଣ୍ଟା ଲାଗିଥାନ୍ତା। ତ ଆସୁ ଆସୁ ଏଠି ଆପଣଙ୍କର ତ କ୍ୟାମେରା ଯେଉଁ ଜଗନ୍ନାଥ ଟିଭି ତ ମୋର ବହୁତ ମାନେ ପ୍ରତିଦିନ ମୁଁ ଦେଖେ, ତ ସେଥିପାଇଁ ପୁଣି ଗୋଡ଼ ଅଟିଗଲା ଜୟ ଜଗନ୍ନାଥ ଟିଭି ପାଖରେ।
ନିଶ୍ଚିତ ଭାବରେ ଭଲ ହେଲା ଆପଣ ଭକ୍ତବନ୍ଧୁମାନେ ଏହି କାର୍ଯ୍ୟକ୍ରମକୁ ଅପେକ୍ଷା କରିଥାନ୍ତି, ଯାହା ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଭକ୍ତମାନଙ୍କୁ ନେଇ ଆପଣମାନଙ୍କୁ ହୋଇଥାଏ। ଶ୍ରୀକ୍ଷେତ୍ର ପୁରୀରୁ ସିଧା ପ୍ରସାରଣ। ଭକ୍ତବନ୍ଧୁ, ଆଜି ବି ବର୍ତ୍ତମାନ ବି ଆପଣ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଦେଖୁଛନ୍ତି। ଯାହା ଯାହା ଘଟିଯାଉଛି ଭକ୍ତମାନଙ୍କର ସେଇ ଭକ୍ତିର କଥାରେ, ଭକ୍ତିର ପରିବେଶ, ତାହା ହିଁ ଆପଣ ଅନୁଭବ କରୁଛନ୍ତି। ତେବେ ଆପଣ ପ୍ରଭୁଙ୍କ ସହିତ ସମ୍ପର୍କର କଥା ଟିକେ କୁହନ୍ତୁ, କିଭଳି ଭାବରେ ପ୍ରଭୁଙ୍କୁ ଆପଣ ଅନୁଭବ କରିଛନ୍ତି, ହୃଦୟରେ ରଖିଛନ୍ତି?
ଆଜ୍ଞା, ପ୍ରଭୁଙ୍କୁ ତ ପ୍ରତି ମୁହୂର୍ତ୍ତରେ, ପ୍ରତି ମୁମେଣ୍ଟରେ, ମାନେ ସକାଳଠୁ ସଞ୍ଜ ଯାକେ, ରାତି ମାନେ ସକାଳ ଆରମ୍ଭ ଆଉ ରାତିରେ ଶୋଇବାକୁ ଯିବା ଯାକେ ତାଙ୍କର ସବୁବେଳେ ଅନୁଭବ ହିଁ ମୁଁ ପାଇଥାଏ। ଆଗରୁ ମୁଇଁ ଲାଷ୍ଟ ଟାଇମ୍ ଆସିଥିଲି ଏଇ ଜଗନ୍ନାଥ ଟିଭି ମାଧ୍ୟମରେ କହିଥିଲି, ମୁଁ ମୋତେ ଠାକୁରଙ୍କୁ ଡାକିବାକୁ ଗୋଟେ ନିର୍ଦ୍ଦିଷ୍ଟ ସମୟ ମୁଁ ପାଏନି। ଯେତେବେଳେ ମୋର ମନେ ପଡ଼େ ଠାକୁରଙ୍କ କଥା, ମୁଁ ଗାଡ଼ି ଚଲାଉଥାଏ, ନହେଲେ ଘରେ ଶୋଇଥାଏ କି ଯାହା କରିଥାଏ। ତ ଯେତେବେଳେ ମୋତେ ଫ୍ରି ଟାଇମ୍ ମିଳିଲା, ମୁଁ ସେତେବେଳେ ହିଁ ଠାକୁରଙ୍କୁ ଟିକେ ମନେ ପକାଇଦିଏ। ତେଣୁ ଏବେ ଆଉ ଯାଇଥିଲୁ ଗତ ମେ ମାସରେ ଆମର ବୈଷ୍ଣବ ଦେବୀ ଜାମ୍ମୁ କାଶ୍ମୀର। ତ ମୁଁ କେବେ ବି ସେଠି ଯାଇନଥିଲି। ମେ ମାସରେ ମେ 26 ତାରିଖରେ ଫାର୍ଷ୍ଟ ଟାଇମ୍ ଯିବାକୁ ଆମର ପ୍ଲାନିଂ କଲୁ। ଆକ୍ଚୁଆଲି ମୁଁ ଇଫକୋ ପାରାଦ୍ୱୀପରେ ଅଛି, ଆମର ୟୁନିଟ୍ରୁ 15-20 ଜଣ ଆମେ ଯାଇଥିଲୁ। ତ ଗଲା ପରେ ସେଠି ବୈଷ୍ଣୋଦେବୀ ପାଖକୁ ଯିବା ପାଇଁ ସକାଳ 10ଟା ବେଳେ ଟିଫିନ୍ ଟିକେ କରିଥିଲୁ। ତାପରେ ରାତି ସନ୍ଧ୍ୟା 4ଟାରୁ ଆମେ ସେଠି ଚାଲିବା ଆରମ୍ଭ କଲୁ। ଆପ୍ରୋକ୍ସିମେଟଲି 16 କିଲୋମିଟର ହେବ ସେ ପାହାଡ଼। ତ ଚାଲି ଚାଲି ଯିବା ଭିତରେ ମୋର ସୁଗାର ପେସେଣ୍ଟକୁ ସକାଳ 10ଟାରେ ଖିଆ ହେଇଥିଲା, ଆଉ କିଛି ବି ପାଣି ଫାଣି ସେମିତି ଇଏ ନାହିଁ କି ଘୋଡ଼ା ଗାଡ଼ି ବି ଚେଷ୍ଟା କଲୁ, ଘୋଡ଼ା ଗାଡ଼ି ବି ମିଳିଲାନି। ଆମର କିଛି ଲୋକ ସେମାନେ ଘୋଡ଼ାରେ ପଳେଇଗଲେ, କିନ୍ତୁ ଆମେ 2-4 ଜଣ ସେମିତି ବାଡ଼ି ଖଣ୍ଡେ ଧରି ସେ ବୈଷ୍ଣୋଦେବୀଙ୍କ ପାଖେ ମାନେ ପାହାଡ଼ ଉପରେ ଚଢ଼ି ଚଢ଼ିକି ଚାଲିଲୁ। ଚାଲିବା ଭିତରେ ମାନେ କଷ୍ଟ ଲାଗୁଥାଏ, କିନ୍ତୁ ସେତେ ଜଣାପଡ଼ିଲା। ମୁଁ ସେଠି ଠାକୁରଙ୍କୁ ଜୟ ମାତାଦି କହିବା ସହିତ ଆମର ଜୟ ଜଗନ୍ନାଥଙ୍କୁ ମନେ ମନେ ସ୍ମରଣ କରି ଯେ ମୁଁ ସୁଗାର ପେସେଣ୍ଟ, ଏତେ ବାଟ ପଳେଇ ଆସୁଛି, ଆକ୍ଚୁଆଲି ସକ୍ସେସ୍ ହେଇପାରିବି ନାହିଁ, ଠାକୁରଙ୍କ ପାଖରେ ପହଞ୍ଚି ପାରିବି କି ନାହିଁ। ତ ଏମିତି ହଁ ନାହିଁ ହଁ ନାହିଁ ଭିତରେ ମୁଁ ବାଡ଼ି ଖଣ୍ଡେ ଧରି ଆମର ଆଉ ଜଣେ ଭାଇ ଆଉ ଜଣେ ଅଛନ୍ତି, ଆମେ 3 ଜଣ ସାଙ୍ଗ ହେଇ ଚାଲିଲୁ। ଚାଲି ଚାଲି ରାତି 11ଟାରେ ଆମେ ଯାଇ ମାଆଙ୍କ ପାଖରେ ପହଞ୍ଚିଲୁ। ସେତେବେଳକୁ ପହଞ୍ଚି ଆମେ ଆମର ଭୋଗ ଫୋଗ କରି ରିଟର୍ଣ୍ଣ କଲୁ। ତ କରିବା ସମୟରେ ଫେରିଲା ବେଳକୁ ଆମେ ଦେଖୁଛୁ ଯେଉଁମାନେ ଆମ ଆଗରେ ଘୋଡ଼ା ଗାଡ଼ିରେ ସବୁ ଆସୁଥିଲେ, ସେମାନେ ସେତେବେଳେ ଆମେ ଅଧ ବାଟ ଧରିଲା ବେଳକୁ ସେମାନେ ଯାଉଛନ୍ତି। ତ ଆମେ ପଚାରିଲୁ କ'ଣ ହେଲା ନା ଘୋଡ଼ା ଆମକୁ ଅଧ ବାଟରେ ଛାଡ଼ିଦେଲା, ଆମେ ପୁଣି ହଇରାଣ ହେଇକି ଆସିଲୁ। ମୁଁ କହିଲି ଆମେ ପାଦରେ ଚାଲି ଚାଲି, ମୋର କେବେ ବିଶ୍ୱାସ ନଥିଲା ମୁଁ ଏତେ ବାଟ 15-16 କିଲୋମିଟର ପାହାଡ଼ ଚଢ଼ିକି ଯିବା, ସୁଗାର ପେସେଣ୍ଟ, ସକାଳୁ କିଛି ଖିଆ ହେଇନି। ତ ଯାହା ହଉ ମୋତେ ସେ ଜଗନ୍ନାଥ ଆଉ ସେଇ ମା ମୋତେ ନେଇ ପହଞ୍ଚେଇଲେ ଆଉ ଭଲରେ ଭଲରେ ମୁଁ ଆସିଲି। ଆଉ ଆଜି ବି ସେମିତି ଗୋଟେ ଅସମ୍ଭବ ଭଳିଆ ଲାଗୁଛି। କାଲି ଆସିବାର କଥା ଆସିପାରିଲେନି, ଆଜି ହଠାତ୍ ନା ପୁଣି ବାହାରିକି ଆସିଲି, ପୁଣି ଲାଇନ୍ ମାନେ ପ୍ରବଳ ଭିଡ଼ ଅଛି, କିନ୍ତୁ ମୋତେ ଏପଟେ ସୁଯୋଗ ମିଳିଗଲା। ଯାଉ ଜଗନ୍ନାଥଙ୍କୁ ବହୁତ ବହୁତ ମୁଁ ମାନେ କ'ଣ ବି ତାଙ୍କୁ ତାଙ୍କରି ଡୋରି, ତାଙ୍କ ଡୋରି 4 ମାସ ଲାଗିନଥିଲା, ମଝିରେ ଆସିଥିଲେ ଆମର ବାହୁଡ଼ାରେ, ସେଠୁ ଫେରି ଯାଇଥିଲୁ। ତ ଏଠି ଯୋଗ ପଡ଼ୁନଥିଲା, ଏମିତି ଯୋଗ ପଡ଼ିଲା ଯେ ଯାହା ହଉ ସାଙ୍ଗେ ସାଙ୍ଗେ ଆମକୁ ଟାଣି ଆଣି ପୁଣି ପହଞ୍ଚେଇଦେଲା ତାଙ୍କ ପାଖରେ।
ପ୍ରତି ମୁହୂର୍ତ୍ତରେ ଜଗନ୍ନାଥଙ୍କର ଅନୁଭବ ଆପଣ ପାଇଛନ୍ତି। ଯେତେବେଳେ ବି ଆପଣ କିଛି ସମସ୍ୟା ହେଲା ମହାପ୍ରଭୁଙ୍କୁ ଜଣେଇଛନ୍ତି, ତା ମଧ୍ୟ ମହାପ୍ରଭୁ ସମାଧାନ କରିଛନ୍ତି। ଯେଉଁ କହିଲେ ଯାଇଥିଲେ ଦର୍ଶନ କରିବାକୁ, ନିଶ୍ଚିତ ଅସୁସ୍ଥତା ଅନୁଭବ କରୁଛନ୍ତି, ତା ସତ୍ତ୍ୱେ ବି ଆପଣ ଯାଇକି ସମ୍ଭବ ହେଲା ଦର୍ଶନ, ଆପଣ ସେଠି ବି ଧନ୍ୟବାଦ ଦେବି। ସେମିତି ପ୍ରଭୁଙ୍କୁ ଯଦି ଆମେ ପ୍ରଭୁଙ୍କର ଆଶ୍ରିତ ଥିବା, ସବୁ ସ୍ଥାନରେ ହିଁ ଆମକୁ ସୁବିଧା ମିଳିଯିବ, କେଉଁଠି ଅସୁବିଧା ହେବନି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ସେ ଭକ୍ତଙ୍କର କାର୍ଯ୍ୟକ୍ରମ ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ଆମେ ତାଙ୍କ ସହିତ ଭକ୍ତିର କଥାକୁ ଜାଣିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଦେବଶ୍ରୀ ପ୍ରଧାନ, କୁଜଙ୍ଗରୁ ଆସିଛି।
କୁଜଙ୍ଗରୁ ଆସିଛନ୍ତି। ଆଉ ଥରେ ଆସିଥିଲେ?
ଆଜ୍ଞା ଆଜ୍ଞା।
ଅନୁଭୂତି କହିଥିଲେ?
ଆଜ୍ଞା।
ଆଜି ପୁଣି ନୂଆ ଅନୁଭୂତି ଟିକେ କୁହନ୍ତୁ, କ'ଣ ଯଦି ଅନୁଭୂତି ରଖିଛନ୍ତି?
ନୂଆ ଅନୁଭୂତି ଆଜି ତ ଗୋଟେ ମାନେ ବହୁତ ସୁନ୍ଦର ଅନୁଭୂତି। ଆଜି କେବେ ଭାବିନଥିଲି ଆଜି ଆସିବି ବୋଲି ଠାକୁରଙ୍କ ପାଖକୁ। ସକାଳୁ ସ୍ୱାମୀ କହୁଥିଲେ କାଲିଠୁ ବି ଯିବି ଯିବି ଯିବି। କାଲି ଝିଅର କମ୍ପିଟିସନ୍ ପଡ଼ିଲା, କାଲି ଆଉ ଆସିପାରିଲେନି। ଆଉ ଆଜି କହିଲେ ଯିବି। ଘରେ ଆମର ଟିକେ ସମସ୍ୟା ଅଛି। ମୁଁ କହିଲି ଘରେ ତ ଟିକେ ସମସ୍ୟା ଅଛି, ଆଉ ତମେ ଯାଅ,
ଠାକୁରଙ୍କୁ ଦେଖା କରି ଆସିବ, କାହିଁକି ଆମ ସମସ୍ୟା ସମାଧାନ କରନ୍ତୁ। ଆଉ ନା ମୁଁ ଏକୁଟିଆ କାହିଁ ଯିବି, ଆଉ ତୁମେ ଚାଲ, ଝିଅକୁ ନେଇକି ଯିବା। ଆଉ ଗୋଟେ ଆସିଲୁ ଆଜି। ଆଉ କିନ୍ତୁ ଆଜି ଆସିବି ବୋଲି କେବେ ମୁଁ ଭାବିନଥିଲି, କାହିଁକିନା ଘରେ ଆମର ଭାରି ସମସ୍ୟା, ସାପ ଗୁଡ଼ାକ ବାହାରୁଛନ୍ତି ଘରୁ। ରାତିରେ, ପରଦିନ ରାତିରେ ବାହାରିଥିଲା, ଆଜି କାଲି 2ଟା ବାହାରିଥିଲା। ମୁଁ ସେଥିପାଇଁ ଘରେ ଆଉ ବାପା ମା ଅଛନ୍ତି, ତାଙ୍କୁ ଆଉ ଛାଡ଼ିକି ଆସିବା ପାଇଁ ଆଉ ଇଚ୍ଛା କଲିନି। ଆଉ ପ୍ରଭୁଙ୍କ ଡୋରି ଲାଗିଲା ତ ଆଜି ଆସିଲି। ଆଉ
ଯାହା ହଉ, ଡୋରି ତ ଲାଗିଛି, ଆସିଛନ୍ତି, ଦର୍ଶନ କରିକି ଯିବେ। ଧନ୍ୟବାଦ ଦେବି, ପୁସ୍ତକ ଖଣ୍ଡେ ପ୍ରଦାନ କରିବି। ଭକ୍ତଙ୍କର ଯେତେବେଳେ ଆମେ ଚାହିଁଥାଉ, ନିଶ୍ଚିତ ଭାବରେ ସେଇ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଆମର ହେଉଛି ଗଞ୍ଜାମ ଜିଲ୍ଲା ସୁରଙ୍ଗୀ, ବ୍ରହ୍ମପୁରଠୁ 40 କିଲୋମିଟର ଦୂର।
କ'ଣ କହିବେ, ଦର୍ଶନ ଏତେ ଦୂରରୁ ଆସିଛନ୍ତି କରିବା ପାଇଁ, ଦର୍ଶନ କରିଛନ୍ତି କି ନାହିଁ?
ମୋର ନାତି ନାତୁଣୀ ଏବଂ ଜୁଇଁ ଆଉ ଝିଅ ସବୁ ମିଶିକି ଆସିଛୁ। ସେମିତି ଆସିବାର କିଛି ନଥିଲା, ଯାତ୍ରା ଗୋଟେ ମନ କଲୁ, ସେ ଜଗନ୍ନାଥଙ୍କର ଆଶୀର୍ବାଦରୁ ଆଜି ପୁରୀ ବଡ଼ଦାଣ୍ଡରେ ଆଜି ପହଞ୍ଚିଛୁ। ଆଉ ମୋତେ ଥରେ ଆକ୍ସିଡେଣ୍ଟ ହେଇଥିଲା, ମୋଟର ସାଇକେଲ ଆକ୍ସିଡେଣ୍ଟ ହେଇଥିଲା। ଆମର ସୁରଙ୍ଗୀଠୁ ଗୋଟେ 2-3 କିଲୋମିଟର ରାସ୍ତାରେ ଗୋଟେ ଯଜ୍ଞ ଚାଲିଥାଏ। ସେ ଯଜ୍ଞକୁ ମୁଁ ଯିବା ସମୟରେ ମୋତେ ଜଣେ ଆସିକି ଆକ୍ସିଡେଣ୍ଟ କରିଦେଲେ। ମୋ ଜଗନ୍ନାଥଙ୍କୁ ବହୁତ କାନ୍ଦି ବିନୟ ହୋଇ କହିବାରୁ ମୋର ସ୍ୱାସ୍ଥ୍ୟ ଟିକେ ଭଲ ଅଛି ଆଜ୍ଞା।
ପ୍ରଭୁଙ୍କ ଆଶୀର୍ବାଦରେ ସ୍ୱାସ୍ଥ୍ୟ ଭଲ ଅଛି।
ନିଶ୍ଚୟ ଅଛି, ପ୍ରଭୁଙ୍କର ଆଶୀର୍ବାଦ ନିଶ୍ଚୟ ଅଛି, ସନ୍ଦେହ ନାହିଁ।
ଯାହା ହଉ, ଡୋରି ସେମିତି ମହାପ୍ରଭୁଙ୍କର ଆପଣଙ୍କ ପ୍ରତି ଥାଉ, ଦର୍ଶନ କରିବାକୁ ଆସନ୍ତୁ। ଭକ୍ତବନ୍ଧୁ, ସେଇ ଭକ୍ତଙ୍କୁ ନେଇ ଆମେ କାର୍ଯ୍ୟକ୍ରମ କରୁଥିଲେ। ବର୍ତ୍ତମାନ ଭକ୍ତଙ୍କର କାର୍ଯ୍ୟକ୍ରମକୁ ଏଇଠି ବିଶ୍ରାମ ଦେବା, କାହିଁକିନା ଯେଉଁ ଭକ୍ତ ତାଙ୍କର ଭକ୍ତିର କଥାକୁ ପ୍ରକାଶ କଲେ, ନିଶ୍ଚିତ ଭାବରେ ସେଇ ଭକ୍ତିର କଥାରେ, ଭକ୍ତିର ଭାବରେ ହିଁ ଆମେ ପ୍ରଭୁଙ୍କୁ ଦର୍ଶନ କରିଛେ। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ନିଶ୍ଚିତ କାର୍ଯ୍ୟକ୍ରମ ସୂଚନା ଜାଣିବା, କାରଣ ସେଇ ଯେଉଁ କାର୍ଯ୍ୟକ୍ରମ ସୂଚନା ଜୟ ଜଗନ୍ନାଥ ଟିଭିରେ କ'ଣ କ'ଣ ପ୍ରସାରଣ କରାଯାଉଛି ତାହା ଆପଣ।